ପାର୍ଟ ହେଇଥାଏ ତାକୁ ଆମେ କଣ କହିଥାଉ? ବ୍ଲକ୍ ମାଉଣ୍ଟେନର ଯୋଉ ଅପଲିଫ୍ଟେଡ ପାର୍ଟ। ଦେଖ, ଗୋଟେ ବ୍ଲକ୍ ମାଉଣ୍ଟେନର କଣ ହବ? ତମେ ଜାଣିଛ କି ବ୍ଲକ୍ ମାଉଣ୍ଟେନରେ ମନେକର ଗୋଟେ ପାର୍ଟ ଯୋଉଟା ଏମିତି କ୍ରାକ୍ ହେଇଗଲା, ଗୋଟେ ପ୍ଲେଟ୍ସ ଅଛି, ପ୍ଲେଟ୍ସ ଯେତେବେଳେ କ୍ରାକ୍ ପଡିଲା, ମନେକର ଗୋଟେ ପାର୍ଟ ଉପରକୁ ପଳେଇଲା, ତ ଯୋଉ ଉପର ପାର୍ଟଟାକୁ ଆମେ କଣ କହିବା? That is known as the horst. Okay, horst ଆମେ ତାକୁ କହିବା, HORST, horst. ଆଉ ଏଇ ଯୋଉ ପାର୍ଟଟା ରହିଲା, that is your stable part. Okay, ମନେକର ଏମିତି ହେଲା, ଏଇ ପାର୍ଟଟାକୁ ମୁଁ ଉପରକୁ ନେଇଗଲି, ମନେକର ଆଉ ଗୋଟେ ପ୍ଲେଟ୍ସ ଅଛି, ସେ ପ୍ଲେଟରେ ଏମିତି ଗୋଟେ ଭାଙ୍ଗ ପଡିଗଲା, ସେ ଭାଙ୍ଗ ଯୋଗୁ ମଝି ପାର୍ଟଟା କଣ ହେଲା ନା ତଳକୁ ପଳେଇଗଲା। ତ ଏଇ ମଝି ପାର୍ଟଟାକୁ ଆମେ କଣ କହିବା? That is known as the rift valley, rift valley. ବାକି ଏଇ ଯୋଉ ଦିଟା ରହିଲା, they both are the stable part, stable part. ଆଉ ଯୋଉଟା ଉପରକୁ ଯାଉଛି ତାକୁ ଆମେ କହିବା ହର୍ଷ୍ଟ, ଅପଲିଫ୍ଟେଡ ଅପଲିଫ୍ଟ ପାର୍ଟଟାକୁ ଆମେ କହିବା ହର୍ଷ୍ଟ, ଆଉ ଯୋଉଟା ତଳକୁ ଆସୁଛି ଆମେ ତାକୁ କଣ କହିବା? That is the rift valley, rift valley. Now my question is କି ତମ ପାଖରେ ଯଦି ଗୋଟେ ବ୍ଲକ୍ ମାଉଣ୍ଟେନ ଅଛି, ବ୍ଲକ୍ ମାଉଣ୍ଟେନରେ ଏଇ ଯୋଉ ଫୋଲ୍ଡଟା ପଳେଇ ଆସୁଛି, ବ୍ଲକ୍ ମାଉଣ୍ଟେନର ଅପର ପାର୍ଟକୁ ଆମେ କଣ କହିବା, ଲୋୟର ପାର୍ଟକୁ କଣ କହିବା? କ୍ରେଷ୍ଟ। କଣ ତାକୁ କହିବା? Crest, CREST, crest. ଆଉ ତଳ ପାର୍ଟଟାକୁ ଆମେ କଣ କହିବା? That is the trough. କଣ କହିବା? Trough, TROUGH। Clear ସମସ୍ତେ? ମୁଁ ଯଦି ପଚାରେ କି ବ୍ଲକ୍ ମାଉଣ୍ଟେନର ଅପଲିଫ୍ଟେଡ ପାର୍ଟକୁ ଆମେ କଣ କହିବା, ତାହେଲେ ତମ ଆନ୍ସର କଣ ହବ? ହର୍ଷ୍ଟ। ଆଉ ଫୋଲ୍ଡ ମାଉଣ୍ଟେନର ଅପଲିଫ୍ଟେଡ ପାର୍ଟଟାର ନାଁ କଣ ହବ? କ୍ରଷ୍ଟ। ଓକେ, କ୍ରଷ୍ଟ। ଆଉ ତଳ ପାର୍ଟଟା ଯୋଉଟା ରହିବ ତାକୁ ଆମେ କଣ କହିବା? ଟ୍ରଫ। କ୍ଲିୟର ସମସ୍ତେ? ଆଉ doubt? Okay, now my question is କି ଯୋଉ ତଳ ପାର୍ଟଟାକୁ ଆମେ କହିବା trough, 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 ଯାହାକୁ ଆମେ କଣ କହିବା? ଟ୍ରଫ କହିବା ତଳ ପାର୍ଟଟାକୁ। ଉପର ପାର୍ଟଟାକୁ କହିବା crest, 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 CREST। ସେମିତି ବ୍ଲକ୍ ମାଉଣ୍ଟେନରେ ଆମେ ଉପର ପାର୍ଟଟାକୁ କଣ କହିବା? Horst, HORST, horst. Clear or doubtful? Okay. Mama Mishra, black mountain ଟା ଏଇଟା କୋଉ ଟାଇପର ମାଉଣ୍ଟେନ? ବ୍ଲକ୍ ମାଉଣ୍ଟେନ ନା ଫୋଲ୍ଡ ମାଉଣ୍ଟେନ? ମାମା ମିଶ୍ର? Block mountain. ଆଚ୍ଛା, ତାହେଲେ ଭ୍ୟୋଗୋସ ମାଉଣ୍ଟେନ ଏଇଟା କୋଉ ଟାଇପର ମାଉଣ୍ଟେନ? ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ କୋଉ ଜାଗାରେ ମିଳିବ ମାମା ମିଶ୍ର? କୋଉ କଣ୍ଟ୍ରିରେ ତମେ ପାଇପାରିବ? ହଁ, କୋଉଠି? ପ୍ରାଚୀ ପ୍ରତ୍ୟାଶା, ପ୍ରାଚୀ ପ୍ରତ୍ୟାଶା, ସେଅରା ନେଭାଡା ମାଉଣ୍ଟେନଟା ତମେ କୋଉଠି ପାଇବ? ସେଅରା ନେଭାଡା ମାଉଣ୍ଟେନ, ସେଅରା ନେଭାଡା ମାଉଣ୍ଟେନ ଏଇଟା ତମେ କୋଉ ଦେଶରେ ପାଇବ? ସେରା ନେଭାଡା। ବେବିନା ସାମନ୍ତରାୟ, କୋଉଠି ମିଳିବ? ଓକେ, ରିମେମ୍ବର କି ତମକୁ ମୁଁ ଏବେ ଯେତିକି ବି ମାଉଣ୍ଟେନ ପଚାରିଲି, ଚାହେ ସିଏ ବ୍ଲାକ୍ ଫରେଷ୍ଟ ମାଉଣ୍ଟେନ ହଉ କିମ୍ବା ଭ୍ୟୋଗୋସ ମାଉଣ୍ଟେନ ହଉ କିମ୍ବା ସେଆରା ନେଭାଡା ହଉ, ଏ ସବୁ ଯାକ କୋଉ ଟାଇପର mountain? They all are the block mountain. Mic mute କର, ମାଇକ୍ ମ୍ୟୁଟ୍ କର ସମସ୍ତେ। ପ୍ରାଚୀ ପ୍ରତ୍ୟାଶା, ମାଇକ୍ ମ୍ୟୁଟ୍ କରିଦିଅ। Okay, they all are the block mountain. Okay, ତ ମନେ ରଖିବ, black mountain, Black Forest mountain, Black Forest mountain ବି ଗୋଟେ ବ୍ଲକ୍ ମାଉଣ୍ଟେନ, ଭ୍ୟୋଗୋସ ମାଉଣ୍ଟେନ ବି ଗୋଟେ ବ୍ଲକ୍ ମାଉଣ୍ଟେନ, ଆଉ ସେଓରା ନେଭାଡା ମାଉଣ୍ଟେନ ବି ଏଇଟା ବି ଗୋଟେ block mountain. Black Forest mountain ତମକୁ କୁହା ବି ହେଇଥିଲା କି ତମ ପାଖରେ ଯଦି ବହେ ଖଣ୍ଡେ ମନି ଥିବ, ତାହେଲେ ତମେ ନେଇ କୋଉଠି ଅନ୍ଧାରିଆ ଜଙ୍ଗଲରେ ତାକୁ ଲୁଚେଇବ, ବ୍ଲାକ୍ ଫରେଷ୍ଟ। ତାମାନେ ମନିରୁ ନେଇ ଆସିବ ଜର୍ମାନୀ ଆଉ ବ୍ଲାକ୍ ରୁ ନେଇ ଆସିବ ବ୍ଲାକ୍ ଫରେଷ୍ଟ। ଅନ୍ଧାରିଆ ଜଙ୍ଗଲ ତାମାନେ କୋଉଟା? Black forest.
ମନେ ରଖିବ, ଜର୍ମାନୀରେ ତମକୁ ମିଳିବ ବ୍ଲାକ୍ ଫରେଷ୍ଟ, ଆଉ ବ୍ଲାକ୍ ଫରେଷ୍ଟ ଗୋଟେ ବ୍ଲକ୍ ମାଉଣ୍ଟେନ। ସେମିତି ସେୟରା ନେୱାଡା, ସେୟରା ନେୱାଡା ଏଇଟା ବି ୟୁଏସଏ ରେ ତମେ ପାଇବ, ବେସିକାଲି ୟୁଏସଏ ରେ ସେୟରା ନେୱାଡା, ରାଇଟ୍? ସେୟରା ନେୱାଡା ହେଲା, ରକି ମାଉଣ୍ଟେନ ହେଲା, they all are you will find in the USA, okay? And ଆଉ ଗୋଟେ ତମମାନଙ୍କୁ ପଚରାଯାଇଥିଲା ଭ୍ୟୋଗୋସ୍ ମାଉଣ୍ଟେନ। ଭ୍ୟୋଗୋସ୍ ମାଉଣ୍ଟେନ ତମେ ଫ୍ରାନ୍ସରେ ପାଇବ, ଓକେ? ଫ୍ରାନ୍ସରେ you will find in the Vosges mountain. ଏମାନେ ସବୁ ଯାକ ହେଲେ they all are the block mountain. Fold mountain ମୁଁ ଯଦି ପଚାରେ, ହିମାଳୟ ମାଉଣ୍ଟେନ ତମେ ଜାଣିଛ, young fold mountain, Ural mountain, Ural mountain ବି ତମେ ଫୋଲ୍ଡ ମାଉଣ୍ଟେନ ଏଇଟା। ଆଲ୍ପସ୍ ମାଉଣ୍ଟେନ, ଆଲ୍ପସ୍ ମାଉଣ୍ଟେନ ଟା ତମେ କୋଉଠି ପାଇବ? ଆଲ୍ପସ୍ ୟୁରୋପରେ, ଓକେ? ଆଲ୍ପସ୍ ମାଉଣ୍ଟେନ ଏଇଟା ବି ଗୋଟେ fold mountain, right? Andes mountain, Andes ଏଇଟା ବି ସାଉଥ ଆମେରିକାରେ ପାଇବ, that is also a fold mountain, Andes mountain, okay? So that remembers these things କି ଯୋଉ ବ୍ଲକ୍ ମାଉଣ୍ଟେନ ହେଇଥାଏ, ବ୍ଲକ୍ ମାଉଣ୍ଟେନ ର ଟପ୍ ମୋଷ୍ଟ ପାର୍ଟଟାକୁ ଆମେ କଣ କହିଥାଉ? ହର୍ଷ୍ଟ, ଓକେ? ଆଣ୍ଡ ଯୋଉ ଫୋଲ୍ଡ ମାଉଣ୍ଟେନ ହେଇଥାଏ, ଫୋଲ୍ଡ ମାଉଣ୍ଟେନ ର ଟପ୍ ମୋଷ୍ଟ ପାର୍ଟକୁ ଆମେ କଣ କହିଥାଉ? କ୍ରେଷ୍ଟ। କ୍ଲିୟର ସମସ୍ତେ or doubtful? Okay, very good. Remember these things. Questions ପଚାରିଛି କି which schedule of the Indian constitutions contain the anti-defection law? Jyotsnamayee Raut, କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ରେ ଆମେ ଆଣ୍ଟି ଡିଫେକ୍ସନ ଲ କୁ ଆଡ କରିଥିଲେ? ଜ୍ୟୋତ୍ସ୍ନାମୟୀ ରାଉତ, କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ରେ ଆମେ 10th schedule କୁ ଆଡ କରିଥିଲେ ସମ୍ବିଧାନ? ଜ୍ୟୋତ୍ସ୍ନାମୟୀ ରାଉତ। Kavita Maharana, what will be the correct answer? Kadambini Behera, କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ରେ ଆମେ ଆଣ୍ଟି ଡିଫେକ୍ସନ ଲ କୁ ଆଡ କରିଥିଲେ? First constitution, okay. Lakshmi Priya Sahu, ଭଗବାନଙ୍କ ଫଟୋ ଯୋଉଟା ଅଛି, 52, okay, very good, very good, right? So that remember କି ଆଣ୍ଟି ଡିଫେକ୍ସନ ଲ ଏଇଟା ଆମେ 52 ନମ୍ବର ସମ୍ବିଧାନ ସଂଶୋଧନରେ ଆଡ କରିଥିଲେ, 52nd constitutional amendment ରେ। Anti defection law basically 10th schedule ରେ ଅଛି। ଦେଖ, ମନ କଣ ପାଇଁ ରହୁନି ତମମାନଙ୍କର? ତମମାନଙ୍କୁ କାଫି ଥର କୁହା ସରିଲାଣି ଏଇଟା। ଦେଖ, ତମମାନେ ସିମ୍ପଲି କେମିତି ମନେ ରଖିବ ଏଇଟାକୁ। ଗୋଟେ ନେତା ଥିଲା ଯିଏ 5 ବର୍ଷ ଶାସନ କଲା। ଆଣ୍ଟି ଡିଫେକ୍ସନ ଲ କହିଲେ ତମେ କଣ ବୁଝୁଛ? Anti defection law, anti defection law କହିଲେ ମନେକର ଜଣେ ମନ୍ତ୍ରୀ, ମନେକର ମୁଁ ସୁଭାଷ କୁମାର ଜେନା, ମୁଁ ବିଧାୟକ ବନିଲି କୋଉଥିରୁ ନା ବିଜେପିରୁ ବନିଲି। ବିଜେପିରୁ ମୁଁ ବିଧାୟକ ବନିଲି। ବିଧାୟକ ବନି ସାରିଲା ପରେ ମୁଁ ଏବେ କଣ କଲି ନା କଂଗ୍ରେସକୁ ଜମ୍ପ କରିପାରିଲି, କଂଗ୍ରେସକୁ ଜମ୍ପ କରିଦେଲି। ତା ମାନେ କଣ? ମୁଁ ତ ଲୋକଙ୍କୁ କହିଥିଲି ଭାଇ ମୁଁ ବିଜେପି ପାଇଁ କାମ କରିବି, ବିଜେପି ତରଫରୁ ମତେ ଭୋଟ ଦିଅ। ଲୋକମାନେ ମତେ ବିଜେପି ଯୋଗୁ ଭୋଟ ଦେଇଦେଲେ, ଆଉ ମୁଁ କଣ କଲି ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସକୁ ଡେଇଁ ପଡିଲି। ତା ମାନେ ମୁଁ ଲୋକମାନଙ୍କଠୁ ଭୋଟ ପାଇବାର ଯୋଗ୍ୟ ନୁହଁ। ହେଇପାରେ ଲୋକମାନେ ବିଜେପିକୁ ଦେଖି ଭୋଟ ଦେଇଥିବେ, ମୁଁ ଯେହେତୁ ବିଜେପି କ୍ୟାଣ୍ଡିଡେଟ୍। ସେଥିଲାଗି ଏଭଳିଆ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଆମେ କଣ କରିଥାଉ ନା ଗୋଟେ ଆଣ୍ଟି ଡିଫେକ୍ସନ ଲ ଆଣିଥାଉ। ଆଣ୍ଟି ଡିଫେକ୍ସନ ଲ ବେସିକାଲି 52 ନମ୍ବର ସମ୍ବିଧାନ ସଂଶୋଧନରେ ଆସିଥିଲା, 52nd, ଯୋଉଥିରେ କୁହାଗଲା କି ତମେ ଯଦି ଗୋଟେ ଦଳରୁ ୱିନ୍ କରିଛ, ଯଦି ଆଉ ଗୋଟେ ଦଳକୁ ଜମ୍ପ କଲ, ତାହେଲେ ତମେ ତମ ବିଧାୟକ ପଦକୁ ହରେଇ ବସିବ। ତାକୁ ଆମେ କଣ କହିଥାଉ? ଆଣ୍ଟି ଡିଫେକ୍ସନ ଲ। ତ ଗୋଟେ ନେତା ଥିଲେ ଯିଏ 5 ବର୍ଷ ଶାସନ କଲେ, 5 ବର୍ଷ ନେତା ରହିଲେ। 5 ବର୍ଷ ତାଙ୍କ ମନ ଶାନ୍ତି ହେଲାନି, ସେ ତାଙ୍କ ଦଳ ଯେମିତି ୱିକ୍ ହେଇଗଲେ, ସେ ଆଉ ଗୋଟେ ସେକେଣ୍ଡ ଦଳକୁ ଜମ୍ପ କରିପାରିଲେ, ସେକେଣ୍ଡ ଦଳକୁ ଜମ୍ପ କରି ପକେଇଲେ। 5 ବର୍ଷ ପରେ ଦ୍ୱିତୀୟ ଦଳକୁ ଚେଞ୍ଜ, ତାମାନେ 52nd କୋଉଟା? Anti defection law. Very simple. Anti defection law କେତେ ନମ୍ବର ସ୍କେଡ୍ୟୁଲରେ? 10 ନମ୍ବର ସ୍କେଡ୍ୟୁଲରେ ଆମେ ଆଡ କରିଥିଲେ, 10 ନମ୍ବର ସ୍କେଡ୍ୟୁଲରେ। କ୍ଲିୟର? ଓକେ। ତମମାନଙ୍କୁ ଦି ତିନିଟା ସ୍କେଡ୍ୟୁଲ ବି କୁହାଯାଇଥିଲା, ତମମାନେ ମନେ ରଖିପାରିବ। ଯେମିତି ଓରିଜିନାଲି ଆମ ସମ୍ବିଧାନରେ 8ଟି ସ୍କେଡ୍ୟୁଲ ଥିଲା, ଯୋଉ 9 ନମ୍ବର ସ୍କେଡ୍ୟୁଲଟା ଥିଲା ଏଇଟା କଣ ଥିଲା? ଲ୍ୟାଣ୍ଡ ରିଫର୍ମସ। ଏଇଟା ଫାର୍ଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆଡ କରିଥିଲେ, ଫାର୍ଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ninth schedule, ninth schedule first constitutional amendment. 10 number schedule ଏଇଟା ଆମେ କେବେ ଆଡ କରିଥିଲେ? 52nd constitutional amendment. Okay, ଆଉ ଭେରି ସିମ୍ପଲ, 11 ତମେ ଜାଣିଛ ପଞ୍ଚାୟତି ରାଜ ପାଇଁ, 12 ନମ୍ବର ତମେ ଜାଣିଛ ମ୍ୟୁନିସିପାଲିଟି ପାଇଁ, 12 ନମ୍ବର ମ୍ୟୁନିସିପାଲିଟି ପାଇଁ। ଓକେ, ସେମିତି ତମେ ଆଉ ଗୋଟେ ଦିଟା ଜିନିଷ ମନେ ରଖିପାରିବ। ଗୋଟେ ହେଲା ପାର୍ଟ ନମ୍ବର 9, ଗୋଟେ ହେଲା ପାର୍ଟ ନମ୍ବର 9 ଆଲଫା, ଆଉ ଗୋଟେ ହେଲା ପାର୍ଟ ନମ୍ବର 9 ବ୍ରାଭୋ। ତ 9ଟା କାହା ପାଇଁ? That is your Panchayati Raj. ଆଲଫାଟା କାହା ପାଇଁ? 9 ଆଲଫା ମ୍ୟୁନିସିପାଲିଟି ପାଇଁ। ଆଉ 9 ବ୍ରାଭୋ କାହା ପାଇଁ? That is the cooperative society, cooperative society, cooperative society. ଆଚ୍ଛା ମନୀଷା ବାରିକ, ମତେ କୁହ କି ଏଇ ଯୋଉ କୋଅପରେଟିଭ ସୋସାଇଟି ପାଇଁ ଆମର ଗୋଟେ ଆର୍ଟିକଲ ଅଛି ଯୋଉଟା କି ଡିପିଏସପି ରେ ମେନସନ ଅଛି। ଡିପିଏସପି ରେ କେତେ ନମ୍ବର ଆର୍ଟିକଲ ସେଇଟା, ଯୋଉ ଆର୍ଟିକଲଟା ବେସିକାଲି କୋଅପରେଟିଭ ସୋସାଇଟି ପାଇଁ ଡିଲିଂ କରୁଛି ଡିପିଏସପି ରେ କେତେ ନମ୍ବର? ମନୀଷା ବାରିକ, ହଁ, ମନୀଷା ରାଉତ, ଡିପିଏସପି ରେ ଗୋଟେ ଆର୍ଟିକଲ ଅଛି। ରୀତାରାଣୀ ରାଉତ, କେତେ ନମ୍ବର ଆର୍ଟିକଲ ଯୋଉଟା କୋଅପରେଟିଭ ସୋସାଇଟି ପାଇଁ ଡିଲିଂ କରୁଛି? ଜଷ୍ଟ ପହରଦିନ ତମକୁ ପଢା ହେଇଥିଲା। Saswati Jena,
43B.
very good, very good. 43 Bravo, okay, 43 Bravo. ତମମାନଙ୍କୁ ବେସିକାଲି ସେଦିନ ତିନିଟା ଆର୍ଟିକଲ ମୁଁ ପଢେଇଥିଲି। ଗୋଟେ ପଢେଇଥିଲି 43, ଗୋଟେ ଲୋକଟା 4 ଟଙ୍କା ଇନକମ୍ କରୁଥିଲା, ତାର ଏବେ ଇନକମ୍ କମିକିନା କେତେ ହେଇଗଲା? 3 ଟଙ୍କା। କୋଉଥିପାଇଁ? ସେ କଟେଜ ଇଣ୍ଡଷ୍ଟ୍ରିକୁ ପ୍ରିଫର କଲା। ତାମାନେ 43 ନମ୍ବରଟା କାହା ପାଇଁ ଥିଲା? Cottage industry. 43 ଆଲଫା ଯୋଉଟା କି 42nd constitutional ଆମେଣ୍ଡମେଣ୍ଟରେ ଆମେ ଆଡ୍ କରିଥିଲେ, ଏଇଟା କଣ ଥିଲା? That is the participation of labor in the management, participation of labor in the management, ଯୋଉଟା କି 42nd constitutional amendment ରେ ଆମେ ଆଡ୍ କରିଥିଲେ। ଆଉ ଗୋଟେ ତମକୁ କହିଥିଲି 43 ବ୍ରାଭୋ, 43 ବ୍ରାଭୋ, 43 ବ୍ରାଭୋ, ଏଇଟା କେତେ ନମ୍ବର ଆର୍ଟିକଲ କଣ ଥିଲା ଏଇଟା? Cooperative society, cooperative society, cooperative society, okay. ଦି ତିନିଟା କୁହାଯାଇଥିଲା ତମର ଏଇ 43 ନମ୍ବରଟା ଲାଷ୍ଟ ଏକ୍ସାମରେ ବି ପଚାରିଥିଲା। ଓକେ, କଟେଜ ଇଣ୍ଡଷ୍ଟ୍ରି ପାଇଁ କେତେ number article? So that clear ସମସ୍ତେ or doubtful? ତାମାନେ ଆମର କରେକ୍ଟ ଆନ୍ସର କଣ ହବ କି ଆଣ୍ଟି ଡିଫେକ୍ସନ ଲ ଏଇଟା 10th ସ୍କେଡ୍ୟୁଲରେ ମେନସନ ଅଛି। ଓକେ, ସମସ୍ତେ ଯାହା ତମକୁ ଏକ୍ସଟ୍ରା ଜିନିଷ କୁହାହଉଛି ତମେ ନୋଟ୍ସ ବନାଅ, ନୋଟ୍ସ ବନେଇକିନା ତାକୁ ରିଭିଜନ୍ସ କର। ଓକେ, ରାତିରେ ଶୋଇବା ପୂର୍ବରୁ ସମସ୍ତେ ଡେଫିନେଟଲି ରିଭିଜନ୍ସ କରିକିନା ଶୋଇବ, ଦେଖିବ ସକାଳକୁ କାଫି ବେଟର ୱେରେ ତମମାନଙ୍କର ସେଗୁଡ଼ା ମନେ ରହିଯାଇଥିବ। କ୍ୱେଶ୍ଚିନ୍ସ ପଚାରିଛି କି ସେମ୍ କ୍ୱେଶ୍ଚିନ୍ସ ପଳେଇ ଆସିଲା କି 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆମେ କୋଉ ପାର୍ଟଟାକୁ ଆଡ୍ କରିଥିଲେ? ହଁ, ସ୍ୱପ୍ନା ରାଉତ, ମତେ କୁହ ଏ ଯୋଉ 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆମେ କଣ ଆଡ୍ କରିଥିଲେ? 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ମାନେ ପାର୍ଟ ନମ୍ବର 9 ଆଲଫାରେ କଣ ଅଛି ମେନସନ? ସ୍ୱପ୍ନା ରାଉତ? ମ୍ୟୁନିସିପାଲିଟି, ଓକେ। ସ୍ୱପ୍ନା ରାଉତ, ମତେ କୁହ କି ଯୋଉ ମ୍ୟୁନିସିପାଲିଟି ଅଛି ଆ ଦେହରେ କେତୋଟି ସବଜେକ୍ଟ ଅଛି? How many subjects in the municipality? Okay, very good. Swapna Sahu, କେତୋଟି ସବଜେକ୍ଟ ଅଛି ମ୍ୟୁନିସିପାଲିଟି ଅଣ୍ଡରରେ? 29 ନା 18ଟି? ତ୍ରିନାଥ ସେଠୀ? 18ଟି। Very good, very good, very good. Okay, ଦେଖ ଯୋଉମାନେ ଜାଣିନ ଜିନିଷ ଗୁଡାକ, don't worry, କିଛି ନାହିଁ, ଧୀରେ ଧୀରେ କାମ ହେଇଯିବ। ଓକେ, ଧୀରେ ଧୀରେ ପଢାପଢି କର, ବଟ୍ ନିଜ ସାଙ୍ଗରେ ତମେ ଯଦି ଇମାନଦାରୀ ଦେଇକିନା ପାଠ ପଢିବ ନା, ଜିନିଷ ଗୁଡା ଦେଖିବ ତମେ।
ଯୋଉ ପି ଯୋଉ
ହୁଁ, କୁହ କଣ ଡାଉଟ ରହିଲା?
ପି ପାଖରୁ ଜେଡ୍, ପି ପାଖରୁ ଜେଡ୍ ପର୍ଯ୍ୟନ୍ତ, ଜେଡ୍ ଜି ପର୍ଯ୍ୟନ୍ତ ସେଇଟା କଣ ଜେଡ୍ ପାଖରୁ କାହାକୁ ଜି ପର୍ଯ୍ୟନ୍ତ ଆନ୍ସର?
ଓକେ। ଦେଖ, ପଞ୍ଚାୟତି ରାଜର ତମମାନେ ସମସ୍ତେ ସବୁ ଯାକ ଆର୍ଟିକଲ୍ସ ଗୁଡାକ ମନେ ରଖିବା ପାଇଁ ଆମେ ଥିଓରି କ୍ଲାସରେ ତାକୁ କରିବା, ବଟ୍ ଯୋଉଗୁଡା ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ରହୁଛି ମୁଁ ତାକୁ କ୍ଲାସରେ ରିଭିଜନ୍ସ କରେଇଦେବି ରେଗୁଲାର। ଓକେ, ସୋ ମନେ ରଖିବ ପଞ୍ଚାୟତି ରାଜରେ ବେସିକାଲି। ଆଉଥରେ କୁହ, ଆଉଥରେ କୁହ।
ଟେଲିଗ୍ରାମରେ ସାର୍ ନୋଟ୍ସ ଦେଇଥିଲେ, ଯୋଉ କଣ ଇମ୍ପୋର୍ଟାଣ୍ଟ ଆର୍ଟିକଲ ନୋଟ୍ସ ଗୋଟେ କରିଥିଲେ, ଇଏ ମାରିକି, ହାଇଲାଇଟର ମାରିକି।
ହଁ।
ସେଟା ନୋଟ୍ସ କରିଥିଲି, ଅଳ୍ପ କରିଛି।
Okay, right.
Sir, panchayat ରାଜରେ ଆମର 29 ସବଜେକ୍ଟ ଅଛି।
ପଞ୍ଚାୟତି ରାଜରେ ଆମର 29 subject and municipality ରେ ଆମର 18ଟି ସବଜେକ୍ଟ ରହୁଛି।
ପଞ୍ଚାୟତ ରାଜ।
ଓକେ, ସୋ ମନେ ରଖିବ, ପଞ୍ଚାୟତି ରାଜ ଏଇଟାକୁ 73rd constitutional amendment ରେ, 74th constitutional amendment ରେ କୋଉଟାକୁ ଆମେ ଆଡ୍ କଲେ? ମ୍ୟୁନିସିପାଲିଟି। ଓକେ, ମ୍ୟୁନିସିପାଲିଟି ପାଇଁ part number 9 alpha and Panchayati Raj ପାଇଁ ପାର୍ଟ ନମ୍ବର 9। ଓକେ, 43 ଆଲଫା, ଆର୍ଟିକଲ ନମ୍ବର 43 ଆଲଫା କାହା ପାଇଁ? Participation of workers in the management. ଆଉ 43 ବ୍ରାଭୋ କାହା ପାଇଁ? 43 ବ୍ରାଭୋ, that is the କାହା ପାଇଁ? 43 ବ୍ରାଭୋ କୋଅପରେଟିଭ ସୋସାଇଟି ପାଇଁ। 338, 338 କାହା ପାଇଁ? 338 National Commission for SC, for SC. 338 alpha କାହା ପାଇଁ? 338 alpha, National Commission for SC. Okay, National Commission for ST. ଆଉ 338 ଟା କାହା ପାଇଁ? National Commission for SC. ଆଉ 338 ଏଇଟା National Commission for ST. Okay, so that remembers these things. Okay, clear ସମସ୍ତେ? Next question ତମମାନଙ୍କୁ ପଚାରିଛି, which of the following lakes is located between Godavari and Krishna river? Basically କୋଉ ଲେକ୍ ଟା ଯୋଉଟା କି ଗୋଦାବରୀ ଆଉ କୃଷ୍ଣା ରିଭର ମଝିରେ ତମମାନଙ୍କୁ ମିଳିବ? Remember, that is your Kolleru Lake. Okay, Kolleru Lake. ଏଇ ଯୋଉ କୋଲେରୁ ଲେକ୍ ମୁଁ ଯଦି ପଚାରେ, it's located in which state, then your answer will be Andhra Pradesh. Okay, Andhra Pradesh. ଏଇଠି ଗୋଟେ ଲେକ୍ ଅଛି, ସମ୍ବର ଲେକ୍। ତ ଏ ଯୋଉ ସମ୍ବର ଲେକ୍ ଟା ତମେ କୋଉଠି ପାଇବ? That's located in the Rajasthan. Very good, very good. ଇଣ୍ଡିଆର ଗୋଟେ ଲେକ୍ ଅଛି ଯୋଉଟା କି ଆଷ୍ଟ୍ରୋଏଡ ଆକ୍ଟିଭିଟି ଯୋଗୁ ହେଇଛି, meteors, that is the Lunar Lake, Lunar Lake, Lunar Lake. And ଇଣ୍ଡିଆର ସବୁଠୁ longest lake କୋଉଟା? Which is the longest lake of the India? That is the Vembanad Lake, located in the Kerala. Vembanad Lake located in the Kerala. And ମୁଁ ଯଦି ତମମାନଙ୍କୁ ପଚାରେ, ଗୋଟେ ଲେକ୍ ଅଛି, ସେ ଲେକ୍ ର ନାଁ ହେଲା ଲୋକଟକ ଲେକ୍। ଯୋଉ ଲୋକଟକ ଲେକ୍ ରେ ଗୋଟେ ଆଇଲ୍ୟାଣ୍ଡ ଅଛି ଆଉ ସେ ଆଇଲ୍ୟାଣ୍ଡ ରେ ଗୋଟେ ଫ୍ଲୋଟିଂ ନ୍ୟାସନାଲ ପାର୍କ ଅଛି। ସେ ଫ୍ଲୋଟିଂ ନ୍ୟାସନାଲ ପାର୍କ ର ନାଁ କଣ? କ୍ୟାବୁଲ ଲାମଜୋ। କ୍ୟାବୁଲ ଲାମଜୋ, କ୍ୟାବୁଲ ଲାମଜୋ ମନେ ରଖିବ, ମଣିପୁରରେ ଅଛି। ଆଉ ଏଇଟା ବେସିକାଲି ଲୋକଟକ ଲେକ୍ ଉପରେ ଅଛି। ସେଥିଲାଗି କୁହାଯାଏ କି Keibul Lamjao National Park is a floating national park. Now my question is କି ଯୋଉ not the Mizoram, ତ ମନେ ରଖିବ ମଣିପୁରରେ ଅଛି ଲୋକଟକ ଲେକ୍, ଲୋକଟକ ଲେକ୍ ରେ ଅଛି, that is the Keibul Lamjao National Park. ଏଇ ଯୋଉ କ୍ୟାବୁଲ ଲାମଜୋ ନ୍ୟାସନାଲ ପାର୍କ ଯୋଉ ଆଇଲ୍ୟାଣ୍ଡ ଉପରେ ଅଛି, ସେ ଆଇଲ୍ୟାଣ୍ଡ ର ନାଁ କଣ? What is the name of that island? Anyone? Phumdis. Very good, very good. Phumdis is the island name. Okay, Phumdis is the island name. ତ ତମରି ଏକ୍ସାମ ରେ ଆମେ ଯେତେବେଳେ ଫାର୍ଷ୍ଟ ସେଟଟା କରିଥିଲେ, ତା ଦେହରେ ପଢିଥିଲେ କି ଫ୍ୟୁମିଡିସ୍ ଏଇ ଯୋଉ ଆଇଲ୍ୟାଣ୍ଡ ଟା, ଏଇଟା ବେସିକାଲି କୋଉ ଲେକ୍ ଉପରେ ଅଛି? That's remember, Loktak lake ରେ ଫ୍ୟୁମିଡି ଆଇଲ୍ୟାଣ୍ଡ ଅଛି ଆଉ ଏ ଫ୍ୟୁମିଡି ଆଇଲ୍ୟାଣ୍ଡ ଉପରେ ହିଁ ତମର ଅଛି, that is the Keibul Lamjao National Park. Keibul ଲାମଜୋଟା basically ମଣିପୁରରେ ଅଛି, କେହି କନଫ୍ୟୁଜନ ହବନି, ୟାକୁ ମନେ ରଖିଦବ ମଣିଆ କେବୁଲ ବାଲା। ଆମ ଏରିଆରେ ଯିଏ କେବୁଲ ସପ୍ଲାଏ କରୁଛି ତା ନାଁ ହେଲା ମଣିଆ। ତ ମଣିଆ କେବୁଲ ବାଲା, ମଣିପୁରରେ କେବୁଲ ଲାମଜୋ ନ୍ୟାସନାଲ ପାର୍କ। କ୍ଲିୟର ସମସ୍ତେ? Doubtful? Very good. And tectonics activity ଯୋଉ ଲେକ୍ସ ଟା ବନିଛି, ଟେକ୍ଟୋନିକ ଆକ୍ଟିଭିଟି ଯୋଉ, କଣ ତା ନା? ଉଲର ଲେକ୍। ଉଲର ଲେକ୍ ଟା ତମେ କୋଉଠି ପାଇବ? Wular Lake located in the Jammu and Kashmir. And ମନେ ରଖିବ, ଏଇ ଯୋଉ ଉଲର ଲେକ୍ ଇଣ୍ଡିଆର ସବୁଠୁ largest fresh water lake is the Wular Lake, right? And ଏଇ ଯୋଉ ଉଲର ଲେକ୍ କୁ ଆମେ କହିଥାଉ, that is the okay, Jammu କାଶ୍ମୀରର ଆକୁ ବ୍ୟୁଟି ବି କୁହାଯାଏ, ବ୍ୟୁଟି ଅଫ the Jammu Kashmir ଏମିତି ଗୋଟେ କୁହାଯାଏ। So that remembers this thing. ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଲେକ୍ ଯଦି ପଚରାଯାଏ ତାହେଲେ କଣ ହବ? That is your Lake Superior. Lake Superior ସବୁଠୁ ବଡ ମଧୁର ଜଳର ହ୍ରଦ। ସବୁଠୁ ଡିପେଷ୍ଟ ଲେକ୍ ଯଦି ପଚରାଯାଏ, that is the Lake Baikal, Lake Baikal, Lake Baikal, Lake Baikal. So that remembers these things. Okay. ବାକି ନେକ୍ସଟ କ୍ୱେଶ୍ଚନ ତମମାନଙ୍କୁ ପଚାରୁଛି, who among the following drafted the Gandhian plan, economy plan? Gandhian plan, ଏ ଯୋଉ ଇକୋନୋମି ପ୍ଲାନ୍ ଟାକୁ ବେସିକାଲି କିଏ ଡ୍ରାଫ୍ଟ କରିଥିଲେ? Remember, that is the Shriman Narayan Agarwal. Okay, Shriman Narayan Agarwal basically Gandhian plan କୁ ଡ୍ରାଫ୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ତମମାନଙ୍କୁ ପଚାରୁଛି କି।
କି କନଷ୍ଟିଟ୍ୟୁସନ୍ସ ର କେତେ ନମ୍ବର ଆର୍ଟିକଲରେ about the original jurisdictions of the Supreme Court, Supreme Court ର original jurisdictions କେତେ ନମ୍ବର ଆର୍ଟିକଲରେ ମେନସନ ଅଛି? ଓକେ, ଏଇଟା ତ ତମେ ସମସ୍ତେ ଆନ୍ସର ଦେଖି ସାରିଲଣି। Now my question is, appellate jurisdictions of the Supreme Court under which article? Appellate jurisdictions of the Supreme Court କେତେ number article? Supreme Court is a court of record. Which number article?
129, 129 article.
Very good.
129 ଅଛି।
Okay, 129 ରେ ଅଛି କି Supreme Court as a court of record. Appellate jurisdictions କେତେ ନମ୍ବର ଆର୍ଟିକଲ ରେ ଅଛି? Remember, 134, 134. ତ ତମେ ଏ ଜାଗାରେ ତିନୋଟି ଆର୍ଟିକଲ ସିକ୍ୱେନ୍ସ ରେ ମନେ ରଖିପାରିବ। ଗୋଟେ ହେଲା 129, ଗୋଟେ ହେଲା 131 ଆଉ ଗୋଟେ ହେଲା 134। 129 କହୁଛି କି Supreme Court is a court of record. ମନେକର ସୁପ୍ରିମ କୋର୍ଟ ଗୋଟେ case Kesavananda Bharati versus State of Kerala ରେ ଗୋଟେ ଭର୍ଡିକ୍ଟ ଦେଇଛି କି you can't amendment the basic structure of the constitutions. ତା ମାନେ ଅନ୍ୟ ଯେତେବେଳେ ବି କୌଣସି ହାଇକୋର୍ଟ ହଉ କିମ୍ବା ସୁପ୍ରିମକୋର୍ଟ ହଉ, ଏମାନେ ଯଦି ତାଙ୍କ ଜଜମେଣ୍ଟ ଦବା ପାଇଁ ଟ୍ରାଏ କରିବେ, ତାହେଲେ ଏମାନେ ଏ କେଶବାନନ୍ଦ ଭାରତୀ କେସ୍କୁ କୋଟ୍ କରିପାରିବେ କି କେଶବାନନ୍ଦ ଭାରତୀ କେସ୍ରେ ଏଇ ଜିନିଷଟା କୁହାହେଇଥିଲା, that's Y ତମେ ଦୋଷୀ। ତା ମାନେ କଣ କି ଯାହା ବି ଜଜମେଣ୍ଟ ଆସୁଛି, ଏଇଟା ଗୋଟେ ରେକର୍ଡ ଭାବେ ରହୁଛି। That's Y 129 କୁ ଆମେ କଣ କହିଥାଉ? The court of record, court of record 129. 131 number କହୁଛି ଦ ଓରିଜିନାଲ ଜୁରିଡିକ୍ସନ୍ସ। ଦେଖ, ଓରିଜିନାଲ ଜୁରିଡିକ୍ସନ ମାନେ କଣ? ଯୋଉ କେସେସରେ ତମେ ଡାଇରେକ୍ଟଲି ସୁପ୍ରିମ କୋର୍ଟକୁ ଯାଇପାରିବ, ତାକୁ ଆମେ ଓରିଜିନାଲ ଜୁରିଡିକ୍ସନ୍ସ କହିଥାଉ। ଯେମିତି କି ମନେକର ତମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କିଏ ହ୍ୟାମ୍ପର କଲା, ତମେ ଡାଇରେକ୍ଟଲି ସୁପ୍ରିମ କୋର୍ଟର ଦରୱାଜା ଖଟଖଟ କରିପାରିବ। ତାମାନେ fundamental rights is the original jurisdictions of the Supreme Court, right? ଆଉ ଅପିଲେଟ ଜୁରିଡିକ୍ସନ୍ସ କଣ? ଅପିଲ କରି କରି ଯିବ। ମନେକର ତମର ଗୋଟେ କ୍ରିମିନାଲ କେସ୍ ହେଇଛି, କ୍ରିମିନାଲ କେସରେ ତ ତମେ ଡାଇରେକ୍ଟଲି ଯାଇପାରିବନି ସୁପ୍ରିମ କୋର୍ଟ। ଫାଷ୍ଟ ତମକୁ ଡିଷ୍ଟ୍ରିକ୍ଟ କୋର୍ଟକୁ ଯିବାକୁ ପଡିବ, ଡିଷ୍ଟ୍ରିକ୍ଟ କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରେ ପୁଣି ଯେତେବେଳେ ତମେ ଯାଇ ସୁପ୍ରିମ କୋର୍ଟରେ ଅପିଲ କରିବ, ତାମାନେ that is your appellate jurisdictions ହବ। ମାନେ ତମେ ଅପିଲ କରୁଛ ଯାଇ ସୁପ୍ରିମ କୋର୍ଟରେ। ଅପିଲେଟ ଜୁରିଡିକ୍ସନ୍ସ କେତେ ନମ୍ବରରେ ଅଛି? Remember, 134, 134. Clear or doubtful?
Original jurisdiction ପାଇଲେ।
Original jurisdictions ହେଲା, ମନେକର ତମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କିଏ ଭାয়োଲେସନ୍ସ କଲା, ତାମାନେ ତମେ କଣ, ଆର୍ଟିକଲ ନମ୍ବର 32 କଣ କହୁଛି? Right to constitutional remedies, heart and soul of the constitutions. ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ ଅଣ୍ଡରରେ ତମେ ଯାଇ ସୁପ୍ରିମ କୋର୍ଟରେ ଡାଇରେକ୍ଟଲି ପହଞ୍ଚି ଯାଇପାରିବ ଆଉ ସୁପ୍ରିମ କୋର୍ଟ ରିଟ୍ସ ଇସ୍ୟୁ କରିଦବ, habeas corpus, mandamus, prohibition, certiorari, quo warranto, ଛଅଟି ରିଟ୍ସ ଅଛି, ସେ ଇସ୍ୟୁ କରିଦେଇ ପାରିବ। ତାମାନେ that is the original jurisdictions. Original ମାନେ କଣ? ତମେ ଯୋଉ ଜାଗାକୁ ଡାଇରେକ୍ଟଲି ଯାଇ ପହଞ୍ଚି ଯାଇପାରିବ। ବଟ୍ ତମେ ଗୋଟେ କ୍ରିମିନାଲ କେସ୍ କଲ, କ୍ରିମିନାଲ କେସରେ ତମେ କେତେ ବି ଜୋର ଲଗେଇ ଦିଅ, ତମେ ଡାଇରେକ୍ଟଲି ସୁପ୍ରିମ କୋର୍ଟକୁ ଯାଇପାରିବନି। ତମେ କହିବ, ସାର୍, ଏ ବିଧାୟକ ମୋର ଚିହ୍ନା, ମୁଁ ଯାଇକିନା ସୁପ୍ରିମ କୋର୍ଟରେ ପହଞ୍ଚିଯିବି। ସୁପ୍ରିମ କୋର୍ଟ କହିବ, ଭାଇ, ମୁଁ ପ୍ରେସିଡେଣ୍ଟକୁ ବି ଛାଡୁନି, ଆଉ ତମ ବିଧାୟକକୁ କୁଆଡୁ ଛାଡିବି? ତ ମନେ ରଖିବ କି ଯୋଉ ଓରିଜିନାଲ ଜୁରିଡିକ୍ସନ୍ସ ହେଇଥାଏ, ତମେ ଯୋଉ ଜାଗାରେ ଯାଇ ଡାଇରେକ୍ଟଲି ପହଞ୍ଚି ପାରିବ, ତାକୁ ଆମେ ଓରିଜିନାଲ ଜୁରିଡିକ୍ସନ୍ସ କହିବା। ଓକେ, ଯେମିତିକି ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଗଲା, ରାଇଟ୍? ଦିଟା ଷ୍ଟେଟ୍ ଭିତରେ ଯୋଉ କଳି ହେଇଥାଏ, ତାକୁ ବି ସୁଲଝେଇବାଟା, ଏଇଟା ବି ସୁପ୍ରିମ କୋର୍ଟର ଓରିଜିନାଲ ଜୁରିଡିକ୍ସନ୍ସ ହେଇଥାଏ। ବୁଝିହେଲା ନା ଜାଣି ହେଲାନି?
ଆଜ୍ଞା sir.
So remember these things and also remember କି ସୁପ୍ରିମ କୋର୍ଟର ଯୋଉ ଜଜେସ୍ ମାନେ ହେଇଥାନ୍ତି, ହବା ପାଇଁ ତମକୁ ମିନିମମ୍ 5 ଇୟର ହାଇକୋର୍ଟରେ ଜଜ୍ ରହିଥିବାର ଅଛି, ଅଦରୱାଇଜ 10 ଇୟର ହାଇକୋର୍ଟରେ ଆଡଭୋକେଟ ରହିଥିବାର ଅଛି। 5 ଇୟର ହାଇକୋର୍ଟରେ ଜଜ୍ କିମ୍ବା 10 ଇୟର ଆଡଭୋକେଟ ରହିଥିବାର ଅଛି ସୁପ୍ରିମ କୋର୍ଟର ଜଜ୍ ହେବା। ପ୍ରେଜେଣ୍ଟଲି 34ଟି ଜଜ୍ ଅଛନ୍ତି ସୁପ୍ରିମ କୋର୍ଟର। ଯିଏ ହାଇଏଷ୍ଟ ଜଜ୍ ହେଇଥାନ୍ତି, ତାଙ୍କୁ ଆମେ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ବି କହିଥାଉ। And 65 year is the criteria for their retirement. ଏମାନଙ୍କର ଯୋଉ ସାଲାରୀ ଯାଇଥାଏ, କନସୋଲିଡେଟେଡ ଫଣ୍ଡ ଅଫ the ଇଣ୍ଡିଆରୁ ଯାଇଥାଏ। ଏଇଠି ଗୋଟେ କନଫ୍ୟୁଜନ ଏକ୍ସାମିନର ତମକୁ କରେଇପାରେ କି the salary of the High Court judges, ହାଇକୋର୍ଟର ଜଜେସ୍ ମାନଙ୍କର salary Consolidated Fund of the state ରୁ ଯାଇଥାଏ, ବଟ୍ ହାଇକୋର୍ଟ ଜଜେସ୍ ମାନଙ୍କର ପେନସନ କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ଯାଇଥାଏ। ୱାର୍ଡ ସାଙ୍ଗରେ ଫ୍ରେଣ୍ଡଲି ରହୁଛ ନା ନାହିଁ? କନସୋଲିଡେଟେଡ ଫଣ୍ଡ ମନେକର ମୁଁ କହିଦଉଛି, କିଛି ପିଲା ଏମିତି ଉପରକୁ ଅନଉଥିବେ, କନସୋଲିଡେଟେଡ ଫଣ୍ଡ କଣ? ସମସ୍ତେ ବୁଝିପାରୁଛ ଯେତିକି କୁହାହେଲା?
ଆଜ୍ଞା।
Okay, very good.
ଆଜ୍ଞା।
So that remembers these things. ତ ଆମେ କଣ ପଢିଲେ? Original jurisdictions article number 131, appellate jurisdictions article number 134, court is the court of record article number 129। Okay, ଯୋଉ କୋର୍ଟ, ସୁପ୍ରିମ କୋର୍ଟ, ଏଇଟା କେତେ ନମ୍ବର ପାର୍ଟ ରେ ମେନସନ ଅଛି? ମନେ ରଖିବ, ପାର୍ଟ ନମ୍ବର 5 ରେ ମେନସନ ଅଛି। ୟୁନିୟନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବେସିକାଲି ସୁପ୍ରିମ କୋର୍ଟ ଆସୁଛି, ପାର୍ଟ ନମ୍ବର 5 ରେ ମେନସନ ଅଛି। କ୍ଲିୟର ସମସ୍ତେ? ଆଉ ଡାଉଟଫୁଲ? ଆଉ ଆର୍ଟିକଲ ନମ୍ବର 143, 243, 343 ସମସ୍ତେ ଜାଣିଛ। 143 ଟା କଣ? କଣ 143 କି
ପ୍ରେସିଡେଣ୍ଟ
ପ୍ରେସିଡେଣ୍ଟ ସୁପ୍ରିମ କୋର୍ଟରୁ ଆଡଭାଇସ ନେଇପାରିବେ, 143। 243 ବେସିକାଲି ପଞ୍ଚାୟତି ରାଜ ସହ ଡିଟେଲରେ ଡିଲ୍ କରୁଛି, ଯେମିତି 243K ଏଇଟା ଷ୍ଟେଟ ଇଲେକ୍ସନ କମିଶନର, 243I ଏଇଟା state financial commissions, 243 alpha that is the Gram Sabha. Okay, Gram Sabha 243 A। ଆଉ ଗୋଟେ ରହିଲା 343, 343। 343 କୋଉଟା? That is your official language, official language, Official language.
language.
Okay, ବାକି 330, 31, 32, 33 ତମ ତ ମୁହଁରେ ଥିବ। 330 କଣ କହୁଛି? Reservations of SC and ST in parliament. 31 କଣ କହୁଛି? Reservations of Anglo India in parliament. 32 କଣ କହୁଛି? Reservation of ST SC in Vidhan Sabha, state legislative. ଆଉ 333 କଣ କହୁଛି? Reservations of Anglo India community in state legislative assembly. ମନେ ରଖିବ, ଷ୍ଟେଟ ଲେଜିସ୍ଲେଟିଭ ର ଯୋଉ ଆସେମ୍ବଲି ହେଇଥାଏ ତା ଦେହରେ ମ୍ୟାକ୍ସିମମ୍ 500 ଜଣ ମେମ୍ବର ରହିପାରିବେ। ଓକେ, ଆଜ 500 ଜଣ ମେମ୍ବର ମ୍ୟାକ୍ସିମମ୍ ବିଧାୟକ ରହିପାରିବେ। Okay, so that remember this things. ବାକି ଯୋଉ କ୍ୱେଶ୍ଚନ୍ସ ଗୁଡା ରହିଲା ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। So I will cover also one computer. Okay, computer ଆମେ ଅଲରେଡି ଫିନିଶ କରି ସାରିଥିଲେ, ସେଟ୍ ନମ୍ବର 3 କମ୍ପ୍ଲିଟ କରିଥିଲେ। Today will continue the set number 4. Set number 4 ରେ ତମମାନଙ୍କୁ କ୍ୱେଶ୍ଚନ୍ସ ପଚାରିଛି କି dash is used as the reference point for the cross reference index and macros. Basically ପଚାରିଛି କି କୋଉଟାକୁ ବେସିକାଲି ଆମେ ଗୋଟେ ରେଫରେନ୍ସ ପଏଣ୍ଟ ଭାବେ ନେଇଥାଉ, କ୍ରସ୍ ରେଫରେନ୍ସ, ଇଣ୍ଡେକ୍ସ ଆଉ ମାର୍କୋଜ ରେ ଆମେ ୟୁଜ କରିଥାଉ, ବଟ୍ ତାକୁ ଆମେ କୋଉଟାକୁ ନେଇଥାଉ reference? Remember, that is the bookmarks. Okay, bookmarks. ଆଚ୍ଛା ପିଲାମାନେ, ମତେ କହିପାରିବ ମାକ୍ରୋଜ କହିଲେ ବେସିକାଲି ତମେ ବୁଝୁଛ କଣ? What is the meaning of macros? Very good, very good. ତମେ କୌଣସି ବି ହରକତ କରୁଛ ତମ ସେଟ୍ରେ, ତ ତମର ମନେକର ପେଜରେ କୌଣସି ବି କିବୋର୍ଡ କିମ୍ବା ମାଉସର କୌଣସି ବି ମୁଭ୍ କରୁଛ, ତାକୁ ରେକର୍ଡ କରି କିଏ ରଖିବ? That is the macros. Okay, ମାକ୍ରୋଜରେ ତମେ କୌଣସି ବି ଗୋଟେ ଜିନିଷ ସେଭ୍ କରିବ ତ ସେଇଟା କୋଉ ଭଳିଆ ସେଭ୍ ହେଇ ରହିବ? ଆଜ ଏ ବୁକ୍ ମାର୍କସ। ଓକେ, ତାକୁ ଆମେ କୋଉ ଭଳିଆ ବୁକ୍ ସେଭ୍ କରି ରଖିବା? ତାକୁ ଆମେ ଗୋଟେ ବୁକ୍ ମାର୍କସ ଭାବେ ସେଭ୍ କରି ରଖିବା, ତାକି ନେକ୍ସଟ ଟାଇମରେ ଆମେ ତାକୁ ୟୁଜ୍ କରିପାରିବା। ଓକେ, ଆହୁରି ବି ଏକ୍ସାମରେ କ୍ୱେଶ୍ଚନ୍ସ ପଚାରେ କି ତମେ ଯଦି କୌଣସି ଗୋଟେ ୱେବସାଇଟକୁ ଫ୍ରିକ୍ୱେଣ୍ଟଲି ସେଭ୍ ଭିଜିଟ୍ କରୁଛ ଆଉ ତମେ ଚାହୁଁଛ ସେ ୱେବସାଇଟଟାକୁ ସେଭ୍ କରି ରଖିବା ପାଇଁ, ଯେମିତିକି ଲେଟ୍ଟା ମୁଁ କିଛି ୱେବସାଇଟକୁ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛି, ଯେମିତିକି ଚାଟ୍ ଜିପିଟି ହେଇଗଲା, କ୍ଲାସ୍ ପ୍ଲସ୍ ହେଇଗଲା, YouTube, study IQ, so that ଏଇ ଜାଗାରେ ମୁଁ ଏଗୁଡ଼ାକୁ ସବୁ କଣ କରିଛି? That is my bookmarks. Okay, ତ ବୁକ୍ ମାର୍କସକୁ ତମେ ମାନେ ବେସିକାଲି ୟୁଜ୍ କରିପାରିବ ଫର୍ ଏ ଗୋଟେ ଯୋଉ ଜାଗାକୁ ତମେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛ। ସୋ that question ସେ ଜାଗାରେ ପଚାରିଥିଲା କୋଉଟା ବେସିକାଲି ୟୁଜ୍ ହେଇଥାଏ to reference a point for the cross reference index ଆଉ ମାର୍କୋସ୍। ମାର୍କୋସ୍ ହରିକାରେ ଆମେ କୌଣସି ବି ଗୋଟେ ଡାଟାକୁ ରେଗୁଲାରଲି ୟୁଜ୍ କରିବା ପାଇଁ ଆମେ କଣ କରି ରଖିଥାଉ? ବୁକ୍ ମାର୍କସ କରିକିନା ରଖିଥାଉ। ସାଇଟେସନ, ସିଟେସନ୍ସ ମୁଁ ତମମାନଙ୍କୁ ଆମେ ଏପର୍ଯ୍ୟନ୍ତ କିଛି ପଢିନେ, ତ ତମେ ତାକୁ ହଟେଇ ଦବ। କ୍ୟାପସନ ବି ତମେ ମାନେ ଜାଣିଛ କି କ୍ୟାପସନ ସେମିତି କିଛି ଜିନିଷ ନଥାଏ, କ୍ୟାପସନ ବେସିକାଲି ଗୋଟେ କମାଣ୍ଡ ହେଇଥାଏ, ରାଇଟ୍? ହାଇପରଲିଙ୍କ ରେ ତମମାନେ କନଫ୍ୟୁଜନ ହେଇପାର, ବଟ୍ ହାଇପରଲିଙ୍କ ର ଆ ସାଙ୍ଗରେ କିଛି ଲେନଦେନ ନାହିଁ। ତ ମନେ ରଖିବ bookmarks is the correct answer. Questions ପଚାରିଛି କି ଗୋଟେ software that detects, prevents and take action against the computer virus. ଗୋଟେ ସଫ୍ଟୱେୟାର ଯିଏ ତମ କମ୍ପ୍ୟୁଟରରେ ଭାଇରସକୁ ପ୍ରିଭେଣ୍ଟ କରିଥାଏ, ବଞ୍ଚେଇଥାଏ, ତାକୁ ଚିହ୍ନିଥାଏ ଆଉ ତା ଏଗେନଷ୍ଟରେ ଆକ୍ସନ ବି ନେଇଥାଏ। ତାକୁ ଆମେ କଣ କହିଥାଉ? That is known as the antivirus. Virus basically କଣ ହେଇଥାଏ? Vital information resource, vital information resource under siege, vital information resource under siege, vital information resource under siege, ତାର ଫୁଲ ଫର୍ମ ହେଲା ଭାଇରସ। ଆଉ ସବୁଠୁ ଫାଷ୍ଟ ଭାଇରସ କୋଉଟା ଥିଲା? Creeper, CREPER. Creeper is the first virus. Okay, Creeper ହେଲା ଫାଷ୍ଟ ଭାଇରସ। ଭାଇରସ ଏଗେନଷ୍ଟ ଆମେ ଯୋଉଟା ନେଇଥାଉ ତାକୁ ଆମେ ଆଣ୍ଟିଭାଇରସ କହିଥାଉ। ଆଣ୍ଟିଭାଇରସ ତମେ ଶୁଣିଥିବ କାଫି ସାରା ଆଣ୍ଟିଭାଇରସ, ଯେମିତି କ୍ୱିକ୍ ହିଲ୍ ହେଇଗଲା। ଆଣ୍ଡ ମୋ କମ୍ପ୍ୟୁଟରରେ ମନେକର ଏଇଠି ଗୋଟେ ଅଛି ମ୍ୟାକଫି, ମ୍ୟାକଫି, ରାଇଟ୍? ମ୍ୟାକଫି ହେଲା, କ୍ୱିକ୍ ହିଲ୍ ହେଲା, they all are the antivirus. Okay, clear ସମସ୍ତେ? Okay, right. Next question ତମମାନଙ୍କୁ ପଚାରିଛି, the process of starting a computer by initiating through hardware such as button press or by a software command is called what? Computer ତମେ ଯେତେବେଳେ ଷ୍ଟାର୍ଟିଂ କରୁଛ, ତ ତା କହିବା କଥା ତମେ ଦି ପ୍ରକାର ଷ୍ଟାର୍ଟ କରିପାରିବ। ସକାଳୁ ଯଦି ଫାର୍ଷ୍ଟ ଟାଇମ ଆସି ଯଦି ଷ୍ଟାର୍ଟ କରୁଛ, ତାହେଲେ ତମେ କୌଣସି ଗୋଟେ ବଟନ ଦବାଅ, ପାୱାର ବଟନ ଦବେଇକିନା ଷ୍ଟାର୍ଟ କର। ଆଉ ତମେ ଯଦି ମଝିରେ ତମ କମ୍ପ୍ୟୁଟର ଚାହୁଁଛ, ତାହେଲେ ତମେ କମାଣ୍ଡ ଦେଇକିନା ତାକୁ ରିଷ୍ଟାର୍ଟ କର। ତ ଏ ପ୍ରୋସେସକୁ ଆମେ କଣ କହିଥାଉ? କଣ ତାକୁ କୁହାଯାଇଥାଏ? ବୁଟିଂ। ଓକେ, ତାକୁ ଆମେ ବୁଟିଂ କହିଥାଉ। କମ୍ପ୍ୟୁଟର ଷ୍ଟାର୍ଟ ହେବା ପ୍ରୋସେସକୁ ଆମେ ବୁଟିଂ କହିଥାଉ। ଆଣ୍ଡ ମନେ ରଖିବେ, ଯୋଉ ବୁଟିଂ ହେଇଥାଏ ଦି ପ୍ରକାର ହେଇଥାଏ, ଗୋଟେ ହେଇଥାଏ କୋଲ୍ଡ ବୁଟିଂ ଆଉ ଗୋଟେ ହେଇଥାଏ ୱାର୍ମ ବୁଟିଂ। ତମ କମ୍ପ୍ୟୁଟର ସକାଳୁ ଯେତେବେଳେ ଫାର୍ଷ୍ଟ ଟାଇମ ତମେ ଚାର୍ଜ ଷ୍ଟାର୍ଟ କରିବ, ତାକୁ ଆମେ କୋଲ୍ଡ ବୁଟିଂ କହିଥାଉ। ଆଉ ତମ କମ୍ପ୍ୟୁଟରକୁ ତମେ ଯେତେବେଳେ ରିଷ୍ଟାର୍ଟ କରିବ, ମନେକର ତମେ ଏବେ ଚଲଉଛ ତମ କମ୍ପ୍ୟୁଟର, 2-4 ଘଣ୍ଟା ହେଇଗଲା, ତମେ ଚାହୁଁଛ ରିଷ୍ଟାର୍ଟ କରିବା ପାଇଁ, ତାକୁ ଆମେ କଣ କହିବା? That is known as the warm booting. Clear or doubtful? Okay, very good. ଆଉ ଗୋଟେ ତମେ ଜିନିଷ ଶୁଣିଥିବ, ତାକୁ ଆମେ କହିଥାଉ ବାୟସ। ବାୟସ ବେସିକାଲି କହିଲେ କଣ? Basic input output system. BIOS, basic input output system. ତମ କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହେଇଥାଏ, ତମ କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହେଇଥାଏ, ତ ବେସିକାଲି ଗୋଟେ ବାୟସ ଚିପ୍ ଥାଏ, ସେ ଚିପ୍ ଚେକ୍ କରିଦିଏ କି ହଁ ଏ ସବୁ ଜିନିଷ ଗୁଡାକ ଅଛି କି ନାହିଁ। ବାୟସରେ ବେସିକାଲି କିଛି ଡାଟା ସେଭ୍ ହେଇକିନା ଥାଏ କି ତମ କମ୍ପ୍ୟୁଟରରେ ସବୁ କଣ କଣ ଜିନିଷ ଗୁଡାକ ଲାଗିଛି, କିବୋର୍ଡ ଲାଗିଛି, ମାଉସ ଲାଗିଛି। ତ ତମ କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହବ, ସେ ଗୋଟେ ପ୍ରୋସେସ କରିବ, ତା ନାଁ ହେଲା POST, POST, power on self test. ଦେଖ, ତମ କମ୍ପ୍ୟୁଟର ଏବେ ବୁଟିଂ ହେଇଗଲା। ବୁଟିଂ ମାନେ ତମ କମ୍ପ୍ୟୁଟର ଏବେ ଷ୍ଟାର୍ଟ ହେଲା। ଯେମିତି ତମ କମ୍ପ୍ୟୁଟର ଷ୍ଟାର୍ଟ ହବ, ସେ ଗୋଟେ ପ୍ରୋସେସ କରିବ, ତା ନାଁ ହେଲା POST, power on self test. Power on self ଟେଷ୍ଟରେ ଇଏ କଣ କରିବ ନା, ତମ ବାୟସରୁ ଡାଟା ଉଠେଇବ, ଚେକ୍ କରିବ କି ହଁ ବାୟସରେ ଅଛି ଗୋଟେ କିବୋର୍ଡ ଲାଗିଥିଲା ବୋଲି। ତମକୁ କହିବ କିବୋର୍ଡ କୁଆଡେ ଗଲା, ତମକୁ ୱାର୍ଣ୍ଣିଂ ଦେଇଦବ, "Your keyboard is not connected", right? କିମ୍ବା ତମକୁ ଦେଇଦବ "One new pen drive detected". ତ ସେଇ ପ୍ରୋସେସକୁ ଆମେ କଣ କହିଥାଉ? POST, power on self test. ତମେ ଦେଖିଥିବ କମ୍ପ୍ୟୁଟର ଯେମିତି ଷ୍ଟାର୍ଟ ହବ, ତମ କିବୋର୍ଡ ହରିକାରେ ସବୁ ଲାଇଟ୍ ଜଳିବା ଷ୍ଟାର୍ଟ ହେଇଯିବ। ସେ ଯୋଉ ଲାଇଟ୍ ଜଳିବା ପ୍ରୋସେସଟାକୁ ଆମେ କଣ କହିଥାଉ? POST, power on self test. Clear? Questions ପଚାରିଛି କି ସେକେଣ୍ଡାରୀ ମେମୋରି ଯୋଉଟା comes fixed internally on your computer. କହିଲା କି ବେସିକାଲି ଗୋଟେ ସେକେଣ୍ଡାରୀ ମେମୋରି ଯୋଉଟା ତମ କମ୍ପ୍ୟୁଟର ଅଲରେଡି ସେଟ୍ ହେଇଯାଇଥାଏ, ମାନେ କମ୍ପ୍ୟୁଟର ଭିତରେ ସେଟ୍ ହେଇଥାଏ। ତମେ କହିବ ସାର୍ ଫ୍ଲଫି ଡିସ୍କ ଏଇଟା ତ ବାହାରେ ଲାଗିଥାଏ, କମ୍ପାକ୍ଟ ଡିସ୍କ ମାନେ ସିଡି। ସାର୍ କଣ କହୁଛନ୍ତି ଆପଣ, ସିଡି ତ ଆମେ ଗାଁରେ ବାହାରୁ ଦୋକାନରୁ କିଣି ଆଣିକିନା ଦେଖୁ, ତାମାନେ ଏଇଟା ବି ହବନି। USB disc, USB sir, USB ରେ ତ ଆମେ ପେନ୍ ଡ୍ରାଇଭ୍ ଲଗେଇଥାଉ, ତ ଏଇଟା ବି ତ ହବନି। ତାମାନେ ହାର୍ଡ ଡିସ୍କ। ହାର୍ଡ ଡିସ୍କ ସବୁବେଳେ କଣ ହେଇଥାଏ ନା ତମ କମ୍ପ୍ୟୁଟର ଭିତରେ ଥାଏ। Okay, clear? Hard disk ଏଇଟା କଣ ହେଇଥାଏ ନା ଇଣ୍ଟରନାଲି ଫିକ୍ସଡ ହେଇଥାଏ, ଆଉ ଯୋଉଟା ଗୋଟେ ସେକେଣ୍ଡାରୀ ମେମୋରି। ଏ ଯୋଉ ହାର୍ଡ ଡିସ୍କ ହେଇଥାଏ, ମନେ ରଖିବ, it is a secondary storage device and it is a magnetic type storage device, right? It is a magnetic type storage device. ଏଇ ଯୋଉ ହାର୍ଡ ଡିସ୍କ ହେଇଥାଏ, ଆ ଦେହରେ ବହୁତ ସାରା ଏମିତି ସାର୍କେଲ ସାର୍କେଲ ଥାଏ। ଆକୁ ଆମେ କଣ କହିଥାଉ? This all are known as the tracks. କଣ ଆକୁ କୁହାଯାଇଥାଏ? ଟ୍ରାକ୍। ଆଉ ଏଇ ଯୋଉ ଟ୍ରାକ୍ ଗୁଡାକ ଛୋଟ ଛୋଟ ସେକ୍ଟରରେ ଡିଭାଇଡ ହେଇଥାଏ। ଟ୍ରାକ୍ ଗୁଡାକ କୋଉଥିରେ ଡିଭାଇଡ ହେଇଥାଏ? ଛୋଟ ଛୋଟ ସେକ୍ଟରରେ। ଆଉ ଏଇ ସେକ୍ଟରରେ କଣ ହେଇଥାଏ ନା ଆମ ଡାଟା ଷ୍ଟୋର ହେଇକିନା ରହିଥାଏ। କ୍ଲିୟର ସମସ୍ତ? ଡାଉଟଫୁଲ? Hard disk is a magnetic type storage device. ଆଉଥରେ କୁହ। ପ୍ରାଇମେରୀ ମେମୋରି ହେଲା ତମର RAM ଆଉ ରୋମ୍। ପ୍ରାଇମେରୀ ମେମୋରି କମ୍ପ୍ୟୁଟରରେ ଅଲରେଡି ସେଟ୍ ହେଇକିନା ଥାଏ, ତମକୁ ବାହାରୁ ତାକୁ ଲଗେଇ ପାରିବନି କି କିଛି କରିପାରିବନି। ତାକୁ ଆମେ ପ୍ରାଇମେରୀ ମେମୋରି କହିଥାଉ।
And secondary memory ବିନା ତମ କମ୍ପ୍ୟୁଟର ଚାଲିଯିବ, ବଟ୍ ପ୍ରାଇମେରୀ ମେମୋରି ବିନା ତମ କମ୍ପ୍ୟୁଟର ଚାଲିବ ନାହିଁ। That is the RAM and ROM. ଯୋଉ RAM ହେଇଥାଏ ଆକୁ ଆମେ ରାଣ୍ଡମ୍ ଆକ୍ସେସ୍ ମେମୋରି କହିଥାଉ, ଆଉ ଏଇଟା ଭୋଲାଟାଇଲ୍ ଇନ୍ ନେଚର ହେଇଥାଏ। RAM ଟା ଭୁଲିଯାଏ, ଲାଇଟ୍ ପଳେଇଲା ତ RAM ରୁ ଡାଟା ଗୁଡାକ ଇରେଜ ହେଇଯିବ, ରାଇଟ୍? ଆଉ ROM, this is non volatile in memory, non volatile memory ROM. ଗୋଟେ ମେମୋରି ଥାଏ, ବ୍ୟାଟେରୀ ଥାଏ, ଯାହାକୁ ଆମେ କହିଥାଉ CMOS battery, complementary metal oxide semiconductor battery, CMOS battery, complementary metal oxide semiconductor, CMOS battery. ଦେଖ, ତମେ କହିବ ସାର୍ ମୁଁ ତ କମ୍ପ୍ୟୁଟରକୁ ସଟଡାଉନ କରିଦେଲି, କିନ୍ତୁ ଟାଇମ ଏବେ ମନେକର 3:13 ହେଇଛି, ଆଉ ଆପଣ 4 ଘଣ୍ଟା ପରେ ଏଟାକୁ କାଢିବେ, ଏଇଟା 19:13 ହେଇଥିବ। ଏଇ ଟାଇମ କେମିତି ମନେ ରଖୁଛି? ଏ CMOS battery ଯୋଗୁ ମନେ ରଖୁଛି। CMOS battery basically ତମ କମ୍ପ୍ୟୁଟରରେ କଣ କରିଥାଏ ନା ଡେଟ୍ ଆଣ୍ଡ ଟାଇମକୁ ସେଭ୍ କରି ରଖିଥାଏ। ତମେ କହିବ ସାର୍ RAM କଣ ପାଇଁ ମନେ ରଖିଲାନି? ଦେଖ, RAM ଟା ଭୋଲାଟାଇଲ୍ ମେମୋରି ହେଇଥାଏ। ତମେ ଯେମିତି କମ୍ପ୍ୟୁଟର ସଟଡାଉନ କରିବ, RAM ରେ ଯାହା ଥିବ ସବୁ ଯାକ ଡିଲିଟ୍ ହେଇଯିବ। ବଟ୍ ଏ ଯୋଉ CMOS ବ୍ୟାଟେରୀକୁ ଆମେ ଗୋଟେ ବ୍ୟାଟେରୀ ପ୍ରୋଭାଇଡ କରିଥାଉ, ଯାହାଫଳରେ ଗୋଟେ ସ୍ମଲ୍ RAM ଥାଏ, ଯାହାକୁ ଆମେ ଷ୍ଟାଟିକ୍ RAM କହିଥାଉ, ସରି, ଯାହାକୁ ଆମେ ହଁ ଷ୍ଟାଟିକ୍ RAM କହିଥାଉ, S RAM। S RAM ଗୋଟେ ଛୋଟ ପାର୍ଟ ଯାହାକୁ ଏ CMOS battery continuously power supply provide କରିଥାଏ। ଆଉ ଏ ଷ୍ଟାଟିକ୍ RAM କଣ କରିଥାଏ ନା ଡେଟ୍ ଆଣ୍ଡ ଟାଇମ୍ସକୁ ରିମେମ୍ବର କରିକିନା ରଖିଥାଏ। ତମେ ଯଦି ତମ କମ୍ପ୍ୟୁଟରରୁ CMOS ବ୍ୟାଟେରୀଟାକୁ କାଢିଦବ, ତାହେଲେ ତମ କମ୍ପ୍ୟୁଟର କଣ ହବ ନା ଡେଟ୍ ଆଉ ଟାଇମ୍ ପୁରା ଚେଞ୍ଜ ହେଇଯିବ। କ୍ଲିୟର ସମସ୍ତେ? ଆଉ ଡାଉଟଫୁଲ? CMOS battery ଟିକେ ଦେଖିଦିଅ, ତମେ ସବୁ PGDCA କରିଥିବ, PGDCA ରେ ଗୋଟେ ଟିକେ ଦେଖିବ ନା। CMOS battery ଦେଖ, ଏଇଟା ମନେକର ତମ କମ୍ପ୍ୟୁଟର ହେଲା ନା, କମ୍ପ୍ୟୁଟର ମଦରବୋର୍ଡ। ତ କମ୍ପ୍ୟୁଟର ମଦରବୋର୍ଡରେ ତମେ ଏଇ ଜାଗାରେ କରେକ୍ଟ ଗୋଟେ ବ୍ୟାଟେରୀ ପାଇବ, that is your CMOS battery. Okay, that is your CMOS battery. CMOS battery ଏଇଠି ଦେଖିପାରୁଛ, 3 ଭୋଲ୍ଟର ଗୋଟେ ବ୍ୟାଟେରୀ ଥାଏ। ଏ ବ୍ୟାଟେରୀଟାକୁ ତମେ ଯଦି କାଢିଦେଲ, ତାହେଲେ ତମ କମ୍ପ୍ୟୁଟର ଡେଟ୍ ଆଉ ଟାଇମ୍ ଫାଇମ୍ ସବୁ ଗଡ଼ବଡ଼ ହେଇଯିବ। CMOS battery କ'ଣ କରିଥାଏ ନା ଗୋଟେ RAM ଥାଏ, ତାକୁ ଆମେ S RAM କହିଥାଉ, ଷ୍ଟାଟିକ୍ RAM। Static RAM କୁ କଣ୍ଟିନ୍ୟୁଅସଲି ସପ୍ଲାଏ ପ୍ରୋଭାଇଡ କରି ରଖିଥାଏ କି RAM ତୁ ଭୁଲୁ ନା, ମନେ ରଖିଥାଏ ଡେଟ୍ ଆଉ ଟାଇମ୍, ରାଇଟ୍? ଆଉ ଯୋଉ ଡାଇନାମିକ RAM ହେଇଥାଏ, ଏଗୁଡ଼ା ସବୁ ଯାକ ଡାଟା ଭୁଲିଯାଏ। ତମେ ଯୋଉ ମନେକର ଗୋଟେ ମୁଭି ଦେଖୁଛ, ଏ ମୁଭିଟା ବେସିକାଲି କୋଉ RAM ରେ ଦେଖିଥାଅ? ଡି RAM ରେ ଦେଖିଥାଅ, ଯାହାକୁ ଆମେ ଡାଇନାମିକ RAM କହିଥାଉ। ଯୋଉ ଟାଇମ୍ ଆଉ ଡେଟ୍ ସରିକା ହେଇଥାଏ, ଏଇଟା ଏସ୍ RAM ରେ ସେଭ୍ ହେଇ ରହିଥାଏ, ଯାହାକୁ ଆମେ ଷ୍ଟାଟିକ୍ RAM କହିଥାଉ। ଫ୍ଲପି ଡିସ୍କ ମନେ ରଖିବ, floppy disk is also a magnetic type storage device. Floppy disk is also a magnetic type storage device. CD, compact disc ହେଲା କିମ୍ବା DVD, digital versatile disc, digital versatile disc ବା digital video disc device, they both are the optical storage device. ଏବେ ଗୋଟେ ମେମୋରି ଆସୁଛି ଯାହାକୁ ଆମେ କହୁଛେ HDD, SSD, SSD, solid state drive. ତ ମନେ ରଖିବେ ଯୋଉ solid state drive, ଏଇଟା ହାଇ ସ୍ପିଡ ମେମୋରି। ଆଦେହରେ ବେସିକାଲି ଆମେ ଟ୍ରାଞ୍ଜିଷ୍ଟର୍ସ ହଉ କିମ୍ବା ରିଲେ ଏଗୁଡ଼ା ସବୁ ୟୁଜ୍ କରିଥାଉ। SSD, solid state drive. Questions ପଚାରିଛି କି କୋଉ ଜେନେରେସନ୍ସ କମ୍ପ୍ୟୁଟରରେ IBM series and Apple IBM series ଏଇଟା ଲଞ୍ଚ ହେଇଥିଲା? IBM series ଆଉ Apple ଏଇଟା ବେସିକାଲି କୋଉ ଜେନେରେସନ୍ସ କମ୍ପ୍ୟୁଟରରେ IBM series basically launch ହେଇଥିଲା? ତ ମନେ ରଖିବ fourth generations computer. Okay, high level language କୋଉ ଜେନେରେସନ୍ସ ରେ? That is the third generations. Third generations ରେ ହାଇ ଲେଭେଲ ଲାଙ୍ଗୁଏଜ। ଆଉ ଯୋଉ IBM ର IBM and International Business Machines and Apple, ଏ ଦିଟା ସିରିଜ ଆମେ କୋଉଠି ଲଞ୍ଚ କରିଥିଲେ? ଫୋର୍ଥ ଜେନେରେସନ୍ସ ରେ ଲଞ୍ଚ କରିଥିଲେ। Okay, artificial intelligence, quantum computing, semiconductor device, semiconductor technology, ଏଇଟା ଆମେ କୋଉଠି? Fifth generation, fifth generation. Vacuum tube first generations. Okay, second generations ରେ କଣ ଆସିଥିଲା? ସେକେଣ୍ଡ ଜେନେରେସନ୍ସ ରେ ଟ୍ରାଞ୍ଜିଷ୍ଟର୍ସ, ଟ୍ରାଞ୍ଜିଷ୍ଟର୍ସ। ଥାର୍ଡ ଜେନେରେସନ୍ସ ରେ କଣ ଆସିଥିଲା? ଥାର୍ଡ ଜେନେରେସନ୍ସ ରେ, okay, IC, okay, integrated circuit ଆସିଥିଲା। And fourth generations ରେ ଆମେ କଣ ନେଇଥିଲେ? Micro processor. ଆଉ ମନେ ରଖିବ ଏଇ ମାଇକ୍ରୋ ପ୍ରୋସେସର ସିରିଜ ରେ ହିଁ ଆମେ IBM and Apple କୁ ଲଞ୍ଚ କରିଥିଲେ। କ୍ୱେଶ୍ଚନ୍ସ ପଚାରିଛି କି dash option under the insert menu in the Microsoft Word used to create the basic Venn diagram and Organizations chart. Microsoft Word ରେ ଭେନ୍ ଡାଇଗ୍ରାମ ହେଲା ଅର୍ଗାନାଇଜେସନ୍ସ ଚାର୍ଟ। ତମେ ବେସିକାଲି କୋଉ ମେନୁରେ ପାଇପାରିବ? ଓକେ, କୋଉ ମେନୁରେ ତମେ ମାନେ ମାଇକ୍ରୋସଫ୍ଟ ୱାର୍ଡ ରେ ପାଇପାରିବ? Okay, so basically let here is a okay, let here is a okay, let ମୋ ପାଖରେ ଏଇଠି ଗୋଟେ କ୍ୱେଶ୍ଚିନ୍ସ ଅଛି, ରାଇଟ୍? ତ ଏଇ କ୍ୱେଶ୍ଚିନ୍ସ ରେ ମନେକର ମୁଁ ଚାହୁଁଛି କି ଭେନ୍ ଡାଇଗ୍ରାମ ଗୋଟେ ଆଡ୍ କରିବା ପାଇଁ, ରାଇଟ୍? ସୋ that ଏଇଠି ବେସିକାଲି ମୁଁ ଇନସର୍ଟ ଟ୍ୟାବ୍ କୁ ଯାଇପାରିବି। ଇନସର୍ଟ ଟ୍ୟାବ୍ ରେ ଏଇଠି ଦେଖିପାରୁଥିବ ତମେ ସ୍ମାର୍ଟ ଆର୍ଟସ ଅଛି। ସ୍ମାର୍ଟ ଆର୍ଟ ରେ ଏଇଠି ଦେଖିପାରୁଥିବ ତମେ ଭେନ୍ ଡାଇଗ୍ରାମ ତମର ବି ରହୁଛି, right? This are the Venn diagram. So Venn diagram ତମେ ୟୁଜ୍ କରିପାରିବ କୌଣସି ପ୍ରକାର ବି, କାଫି ଟାଇପର ଭେନ୍ ଡାଇଗ୍ରାମ ତମ ପାଖରେ ଅଛି, ତମେ ଭେନ୍ ଡାଇଗ୍ରାମ ସିମ୍ପଲି ୟୁଜ୍ କରିପାରିବ, ରାଇଟ୍? ସୋ that basically ତମେ ଏଇଟା କୋଉଠି ପାଇବ? ଇନସର୍ଟ ମେନୁରେ ପାଇପାରିବ। ଇନସର୍ଟ ମେନୁରେ ତମେ କଣ କରିବ? ସ୍ମାର୍ଟ ଆର୍ଟ ବି ପାଇପାରିବ, ଚାର୍ଟ ବି ପାଇପାରିବ, ରାଇଟ୍? ସ୍ମାର୍ଟ ଆର୍ଟ ବି ପାଇପାରିବ, ଚାର୍ଟ ବି ପାଇପାରିବ, ଟେବଲ୍ସ ବି ପାଇପାରିବ। ତ ମନେ ରଖିବ ଟେବୁଲରେ ମ୍ୟାକ୍ସିମମ୍ କଲମ ତମର କେତେ ଯାଏ ଯାଇପାରିବ? 63, 63 ମ୍ୟାକ୍ସିମମ୍ କଲମ, ଆଉ number of row as much as possible number of row ହେଇଯାଇପାରିବ। ଆଣ୍ଡ ଏଇଠି ତମେ ଗୋଟେ ଦେଖୁଛ ଡ୍ରପ୍ କ୍ୟାପ୍। ଆମେ ଏକ୍ସାମରେ ଦେଖିଥିଲେ କି ନ୍ୟୁଜ୍ ପେପରରେ ଯୋଉ ଷ୍ଟାର୍ଟିଂ ଲେଟରଟା ବଡ଼ ହେଇକିନା ଆସୁଛି, ଏଇଟା ଆମକୁ କୋଉଠି ମିଳିବ? ଡ୍ରପ୍ କ୍ୟାପ୍ରେ ମିଳିବ। ଡ୍ରପ୍ କ୍ୟାପ୍। ୱାର୍ଡ ଆର୍ଟ ବି ଏଇଠି ତମମାନଙ୍କୁ ମିଳିବ, ତମେ ଡିଫରେଣ୍ଟ ଟାଇପର ୱାର୍ଡ ଆର୍ଟ ବି କରିପାରିବ। ଟେକ୍ସଟ ବକ୍ସ, ତମେ ଯଦି ଗୋଟେ ଟେକ୍ସଟ ବକ୍ସ ଏଣ୍ଟର କରିବା ପାଇଁ ଚାହୁଁଛ, ଟେକ୍ସଟ ବକ୍ସ ୟୁଜ କରିବା ପାଇଁ ପଡିବ କୋଉଠି? ଇନସର୍ଟ ଟ୍ୟାବରେ ତମେ ମାନେ ପାଇପାରିବ। ହେଡର ଆଉ ଫୁଟର, ହେଡର ବେସିକାଲି ହେଡର ତମେ ଯାହା ବି ୟୁଜ କରିବ ଏଇଟା ସବୁ ଯାକ ପେଜରେ ପଳେଇ ଆସିବ। ହେଡର ଆଉ ଫୁଟର ବି ମନେ ରଖିବ ତମେ ଏଇଟା ଇନସର୍ଟ ଟ୍ୟାବରେ ହିଁ ପାଇଯିବ, ହେଡର ଆଉ ଫୁଟର। ଆଚ୍ଛା, ମତେ କହିପାରିବ ଯୋଉ ଟେବୁଲ ଅଫ କଣ୍ଟେଣ୍ଟ ବା ତମର ଯୋଉ ଇଣ୍ଡେକ୍ସ ପେଜ ଅଛି, ଇଣ୍ଡେକ୍ସ ପେଜଟା ବେସିକାଲି ଆମେ କୋଉ ଜାଗାରୁ ପାଇଥାଉ? ମନେ ରଖିବ ରେଫରେନ୍ସ ଟ୍ୟାବରୁ ଆମେ ଇଣ୍ଡେକ୍ସ ପେଜ ପାଇଥାଉ। ରେଫରେନ୍ସ ଟ୍ୟାବରେ ଏଇଠି ଗୋଟେ ଅଛି table of content. Table of content ଉପରେ ତମେ ଯେତେବେଳେ କ୍ଲିକ୍ କରିବ, ତମର ବୁକ୍ସର ଷ୍ଟାର୍ଟିଂରୁ ଯୋଉ ରେଫରେନ୍ସ ପେଜ ଗୁଡାକ ରହୁଛି, ଇଣ୍ଡେକ୍ସ ପେଜ, ତାକୁ ଏଇଠି ତମେ ଯାଇ ବନେଇ ପାରିବ। ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, କାଫି ଥର ଏକ୍ସାମରେ ପଚାରିଛି। ତ ରେଫରେନ୍ସ ଟ୍ୟାବରେ ତମେ ପାଇବ table of content. Clear or doubtful? Okay, very good. So remember these things and also remember କି ତମର ଯୋଉ ବାଇ ଡିଫଲ୍ଟ ତମର ମାଇକ୍ରୋସଫ୍ଟ ୱାର୍ଡ ରେ ଯୋଉଟା ରହିବ, that is the Cambria, right? Cambria Calibri. ଠିକ ଅଛି, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ ରେ। ନେକ୍ସଟ କ୍ୱେଶ୍ଚନ୍ସ ତମମାନଙ୍କୁ ପଚାରିଛି କି ତ ଆମର କରେକ୍ଟ ଆନ୍ସର କୋଉଟା ହେଲା କି ସ୍ମାର୍ଟ ଆର୍ଟ। ଏଇଟା ବେସିକାଲି ଇନସର୍ଟ ମେନୁରେ ଆମକୁ ଯୋଉଟା ମିଳିବ ତାକୁ ଆମେ କଣ କହିବା? ସ୍ମାର୍ଟ ଆର୍ଟ କହିବା, ଯୋଉଟାରେ ଆମେ କଣ କରିପାରିବା? ଭେନ୍ ଡାଇଗ୍ରାମ ହେରିକା ବନେଇ ପାରିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, what is the shortcut key to look for your desktop? ତମ ଡେସ୍କଟପ୍ କୁ ଲୁକ୍ କରିବା ପାଇଁ କଣ ସର୍ଟକଟ୍ କି? ଲକ୍ କରିବା ପାଇଁ। ଓକେ, ମନେକର ମୁଁ ତମକୁ ପଢଉଛି ଆଉ ମୁଁ ଚାହୁଁଛି ମୋ ଡେସ୍କଟପ୍ ଟାକୁ ଲକ୍ କରିଦେବି, ତ ଲକ୍ କରିବା ପାଇଁ କଣ? Windows plus L। କଣ? Windows plus L। Reboot କରିବା ପାଇଁ ବା ୱାର୍ମ ବୁଟିଂ ପାଇଁ ତମର କଣ shortcut key?
Control plus
Very good. Control plus Alt plus del, Control plus Alt plus del, Control plus Alt plus del. Microsoft Excel ରୁ ଗୋଟେ ରୋ କୁ ରିମୁଭ କରିବାର ଅଛି, କଣ? ମାଇକ୍ରୋସଫ୍ଟ ଏକ୍ସେଲ ରୁ ଗୋଟେ ରୋ କୁ ମତେ ରିମୁଭ କରିବାର ଅଛି, କଣ ସର୍ଟକଟ କି? କଣ୍ଟ୍ରୋଲ ପ୍ଲସ୍ 9। କଣ ହବ? Control plus 9, Control plus 9. Very good. Center aligns କରିବା ପାଇଁ, ସେଣ୍ଟର ଆଲାଇନ୍ସ ପାଇଁ Control plus E. Very good. Control plus E. Very good. Row କୁ ରିମୁଭ କରିବା ପାଇଁ Control plus 9. Okay, Control plus 9. ଗତକାଲି କ୍ଲାସରେ ଆମେ ପଢିଥିଲେ, that is the Control plus 9 ରୋ କୁ ରିମୁଭ କରିବା ପାଇଁ। Okay, that is your Control plus 9. Next question ତମମାନଙ୍କୁ ପଚାରିଛି, ହଁ, ତ ଆମେ କଣ ପଢିଲେ? ୱିଣ୍ଡୋଜ କୁ ଲକ୍ କରିବା ପାଇଁ that is the Windows key plus L, Windows key plus L. Questions ପଚାରିଛି, dash is used to present the informations to communicating the application entity. Okay, ତ ଏଇଟା ତମର OSI model ରୁ ବେସିକାଲି କ୍ୱେଶ୍ଚନ୍ସ ଆସିଛି। ଆଣ୍ଡ ଦେହରେ କ୍ୱେଶ୍ଚନ୍ସ ପଚାରିଛି କି କୋଉ ଲେୟାର ଯୋଉଟା କି ବେସିକାଲି ଆପ୍ଲିକେସନ୍ସ ଏଣ୍ଟିଟି ସହ କମ୍ୟୁନିକେସନ୍ସ କରିବା ପାଇଁ ଆମେ ୟୁଜ୍ କରିଥାଉ। Dash layer is used to present the informations to the communicating applications entity. ତ that is the presentations layer. Okay, presentations layer. ତ ଏ କ୍ୱେଶ୍ଚନ୍ସ ତମେ ହୋଲ୍ଡ ଅନ୍ କରି ରଖିଥାଅ, ନେକ୍ସଟ କ୍ଲାସରେ ଆମେ ଡିଟେଲ୍ସରେ ପଢିବା OSI model, ଦେନ୍ ଆମେ କ୍ୱେଶ୍ଚନ୍ସକୁ ସଲ୍ଭ କରିବା। ଓକେ, କ୍ୱେଶ୍ଚନ୍ସ ପଚାରିଛି, the feature in the Microsoft Excel allows you to print the column headings repeatedly on a each page. Column heading କୁ ତମେ repeatedly ସବୁ ଯାକ page ରେ ଚାହୁଁଛ print କରିବା ପାଇଁ, ତ କଣ କରିବାକୁ ପଡିବ? That is the print the titles, print the titles. Okay, let ମୋ ପାଖରେ କିଛି ପିଲାଙ୍କର ମାର୍କସିଟ୍ ଅଛି, ରାଇଟ୍? ମୁଁ ଚାହୁଁଛି କି ମନେକର 1 ନମ୍ବର ପେଜରେ ମୋର ଏତିକି ପଳେଇଲା, 2 ନମ୍ବର ପେଜରେ ମୋର ଯୋଉ ପ୍ରିଣ୍ଟ ହବ ଏଇଟା ଏବେ କଣ ହବ? କେବଳ ହରପ୍ରିୟା ନାୟକର ନାଁଟା ରହିବ ଆଉ ତାର ଏଗୁଡ଼ା ମାର୍କ ଗୁଡାକ ରହିବ, କିନ୍ତୁ କୋଉଥିରେ କେତେ ମାର୍କ ତ ମୁଁ ଜାଣିପାରିବିନି। ତ ମତେ ଏବେ କଣ କରିବାକୁ ପଡିବ? ମୁଁ ହେଡିଂଟାକୁ ସବୁଥିରେ ପ୍ରିଣ୍ଟ କରିବାକୁ ପଡିବ। ଅଣ୍ଡରଷ୍ଟୁଡ? ମୋ ପାଖରେ ଏବେ ପ୍ରୋବ୍ଲେମ କଣ ଅଛି? ମୁଁ ଯଦି ଡାଟା ସିଟ୍ଟାକୁ ଏବେ ପ୍ରିଣ୍ଟ କରିବି, ମନେକର ଫାର୍ଷ୍ଟ ପେଜରେ କରେକ୍ଟ ଇନକରେକ୍ଟ ମାର୍କ କରିକା ପଳେଇ ଆସିଲା, ମନେକର ଏଇ ଯାଏ ପଳେଇ ଆସିଲା, ଚିନ୍ମୟୀ ସାହୁ ଯାଏ ଫାର୍ଷ୍ଟ ପେଜ ପଳେଇ ଆସିଲା। ସେକେଣ୍ଡ ପେଜକୁ ମୁଁ ଯେତେବେଳେ ଯିବି, ଅନିଶା ରାଉତ ପାଖରୁ ଷ୍ଟାର୍ଟ ହବ, ତ ଏଗୁଡ଼ା ଯୋଉ ରହିବ ଆଧରେ କଣ ଖାଲି 88 71 ରହିବ, କିନ୍ତୁ ମୁଁ ଆଉ ସେ ସମୟରେ ଜାଣିପାରିବିନି କି ସେକେଣ୍ଡ ପେଜ ଦେଖିଲେ କି କରେକ୍ଟ କୋଉଟା ଇନକରେକ୍ଟ କୋଉଟା, ମାନେ କଲମଟା କୋଉଥିପାଇଁ ଆମର ଅଛି। ସେଥିଲାଗି ଆମେ ଗୋଟେ ଅପସନ୍ସ ୟୁଜ କରିଥାଉ, ପ୍ରିଣ୍ଟ ଦ ଟାଇଟେଲ। କଣ ୟୁଜ କରାଯାଇଥାଏ? That is the print the title. Okay, print the titles. So basically ଏଠି ତମମାନେ ଗୋଟେ ଅପସନ୍ସ ପାଇବ, that is the print the title. So that ମୁଁ ଏଠି ଯଦି print the title କଲି, so that ଦେଖ ଏଠି ସେ ମତେ ଶୋ ବି କରିଦଉଛି କି ସବୁ ପେଜରେ ମୁଁ ତମ ଟାଇଟେଲଟାକୁ କଣ୍ଟିନ୍ୟୁଅସଲି ପ୍ରିଣ୍ଟ କରି କରି ଚାଲିବି। କ୍ଲିୟର ସମସ୍ତେ? କି ସବୁ ପେଜରେ ମୁଁ ଯଦି ଟାଇଟେଲ ବା ଏଇ ଯୋଉ ଫାଷ୍ଟ ଏରିଆଟାକୁ ମୁଁ ଯଦି ଚାହୁଁଛି ପ୍ରିଣ୍ଟ କରିବା ପାଇଁ, ତାହେଲେ ମତେ କଣ କରିବାକୁ ପଡିବ? ପ୍ରିଣ୍ଟ ଦ ଟାଇଟେଲ କରିବାକୁ ପଡିବ। ତମେ ଚାହୁଁଛ କି ତମେ ଗୋଟେ ସ୍ମଲ୍ ଏରିଆକୁ ପ୍ରିଣ୍ଟ କରିବା ପାଇଁ, ରାଇଟ୍? ସୋ that ତମେ ସିମ୍ପଲି କଣ କରିପାରିବ? ଗୋଟେ ସ୍ମଲ୍ ଏରିଆକୁ ପ୍ରିଣ୍ଟ କରିପାରିବ। ମନେକର ମୁଁ ଚାହୁଁଛି ଏତିକି ଏରିଆକୁ ପ୍ରିଣ୍ଟ କରିବା ପାଇଁ, ସୋ that ତମେ ସିଲେକ୍ଟ କଲ ଆଣ୍ଡ ପ୍ରିଣ୍ଟ ଏରିଆ କରିଦେଲ, ସେଣ୍ଡ ଦ ପ୍ରିଣ୍ଟ ଏରିଆ, ତମର ଏତିକି ଏରିଆ ହିଁ କେବଳ ସେଟ୍ ହେଇଗଲା ପ୍ରିଣ୍ଟ କରିବା ପାଇଁ। Here is the margin. ତମେ ଚାହିଁଲେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ମାର୍ଜିନ ବି ପକେଇ ପାରିବ, ରାଇଟ୍? ଡିଫରେଣ୍ଟ ଡିଫରେଣ୍ଟ ଟାଇପର ମାର୍ଜିନ ବି ପକେଇ ପାରିବ। So that remembers these things. And ଆମେ ବି କିଛି ଦିନ ପୂର୍ବେ ଜଷ୍ଟ ପଢିଥିଲେ କି ଟ୍ରଙ୍କ ଅପସନ ଆମେ କୋଉଥିପାଇଁ ୟୁଜ କରୁଥିଲେ? ଯୋଉ ଦଶମିକ ଭ୍ୟାଲୁ ଥିଲା, ଡେସିମାଲ ନମ୍ବର୍ସକୁ ହଟେଇବା।
ଡେସିମାଲକୁ
Very good, very good. Transpose ଆମେ କୋଉଥିପାଇଁ ୟୁଜ କରୁଥିଲେ? ଭର୍ଟିକାଲ କୁ ହରିଜେଣ୍ଟାଲ, ରୋ କୁ କଲମ, କଲମ କୁ ରୋ କରିବା ପାଇଁ ଆମେ ବେସିକାଲି ଟ୍ରାନ୍ସପୋଜ ର ୟୁଜ କରୁଥିଲେ। Okay, so remember these things. And କୌଣସି ବି
sir, ସେଟା ପ୍ରିଣ୍ଟ।
ପ୍ରିଣ୍ଟ ଏରିଆ ଦେଖ, ମନେକର ମୁଁ ଏବେ ଯଦି କଣ୍ଟ୍ରୋଲ ପି କଲି, ତ ସିମ୍ପଲି ମୁଁ ଯଦି ଏବେ କଣ୍ଟ୍ରୋଲ ପି କରିବି, ଦେଖ ମୁଁ ଏବେ ସେ ଏରିଆଟାକୁ ସେଟ୍ କରିଛି, ସେଥିଲାଗି ମୋର ଏତିକି ମାତ୍ର ପ୍ରିଣ୍ଟ ହେଲା। ଲେଟ୍ ମୁଁ ଏବେ କଣ କଲି ନା ସିମ୍ପଲି ଇନସର୍ଟ ଟ୍ୟାବକୁ ଗଲି, ସରି ପେଜ ଲେଆଉଟ୍ ଟ୍ୟାବକୁ ଗଲି, ଲେଆଉଟ୍ ଟ୍ୟାବକୁ ଯାଇକିନା ମୁଁ ପ୍ରିଣ୍ଟ ଏରିଆକୁ ଡିସକନେକ୍ଟ କରିଦେଲି। ଓକେ, ଟୋଟାଲି କ୍ୟାନସେଲ କରିଦେଲି ପ୍ରିଣ୍ଟ ଏରିଆକୁ। ମୁଁ ଏବେ କଣ୍ଟ୍ରୋଲ ପି ଦବେଇବି, ତ ଏବେ ଯଦି କଣ୍ଟ୍ରୋଲ ପି ମୁଁ ଯଦି ଦବେଇବି, ସୋ ମୁଁ ପ୍ରିଣ୍ଟ ଏରିଆକୁ ରିମୁଭ୍ ଫାଷ୍ଟ ମୋତେ କରିବାକୁ ପଡ଼ିବ, ରାଇଟ୍? ସୋ ଲେଟ୍ ମୁଁ ସବୁଠୁ ପ୍ରଥମେ ପ୍ରିଣ୍ଟ ଏରିଆକୁ ରିମୁଭ୍ କଲି, right? Pages, okay, print preview. So that let ମୁଁ print area କୁ remove କରିଲି, right? ତ print area କୁ ମୁଁ ଯଦି remove କରୁଛି ତାହେଲେ ଇଏ ମତେ କଣ କରୁଛି ନା ମାନେ ପୁରା complete page ଟାକୁ ମତେ print କରି ଦେଖେଇଦବ। Let ମୁଁ ଏମିତି ଏରିଆଟାକୁ ଟୋଟାଲି ସେଟ୍ କରିଦେଲି, ରାଇଟ୍? ଆଣ୍ଡ ଆକୁ ମୁଁ ଆଜି print area set କରିଦେଲି। ସୋ ମୁଁ ଏବେ ଯଦି control P କରିବି, ମତେ ସେ ଏରିଆଟା କମ୍ପ୍ଲିଟଲି ଏମାନେ କଣ କରିବେ ନା ପ୍ରିଣ୍ଟ କରେଇ ଦେଇଦେବେ, ରାଇଟ୍? କ୍ଲିୟର? ବଟ୍ ମୁଁ ଯଦି କେବଳ ପ୍ରିଣ୍ଟ ଏରିଆ ଗୋଟେ ଲିମିଟେଡ୍ ଏରିଆକୁ ସେଟ୍ କରୁଛି, ଲେଟ୍ ମତେ ଏତିକି ଏରିଆକୁ କେବଳ ପ୍ରିଣ୍ଟ କରିବାର ଅଛି, ରାଇଟ୍? ପ୍ରିଣ୍ଟ ଏରିଆ ମନେକର ମୁଁ କ୍ଲିୟର ଦ ପ୍ରିଣ୍ଟ ଏରିଆ କରିଦେଲି। ଏବେ ଯଦି ମୁଁ କଣ୍ଟ୍ରୋଲ ପି ଦବେଇବି ତ ଦେଖ ମୋର ପୁରା ପେଜ ପଳେଇ ଆସିଲା ପ୍ରିଣ୍ଟିଂରେ।
ଦିଟା ପେଜ ହେଇକିନା ଆସିଛି, ଗୋଟେ ପେଜରେ ପୁରା ଏରିଆ। ବଟ୍ ମତେ ଦରକାର ନାହିଁ ଏତେ ପ୍ରିଣ୍ଟ କରିବା। ମତେ ଫାଷ୍ଟ ଏଇ ପାଞ୍ଚଟା ପିଲାଙ୍କର ନାଁ ମନେକର ପ୍ରିଣ୍ଟ କରିବାକୁ ଦରକାର, ତ ମୁଁ ଏତିକି ସିଲେକ୍ଟ କରି ପ୍ରିଣ୍ଟ ଏରିଆ ଉପରେ କ୍ଲିକ୍ କରିଦେଲି। ସେଇଟା ଅଛି ପ୍ରିଣ୍ଟ ଏରିଆ। ତ ମୁଁ ଏବେ ଦେଖ, ଯଦି କଣ୍ଟ୍ରୋଲ ପି ଦବେଇବି, ତାହେଲେ ମୋର କେବଳ ସେତିକି ଏରିଆ ହିଁ ପ୍ରିଣ୍ଟ ହବ। ବୁଝିହେଲା ପ୍ରିଣ୍ଟ ଏରିଆ ଆମେ କୋଉଥିପାଇଁ ୟୁଜ କରିଥାଉ? Okay, very good. ତ ମନେ ରଖିବ, ପ୍ରିଣ୍ଟ ଏରିଆ ତମେ ବେସିକାଲି କୋଉଠି ପାଇବ? ପେଜ ଲେଆଉଟ୍ ଟ୍ୟାବରେ ପାଇବ। ଆଣ୍ଡ ଏଇଠି ପେଜ ଲେଆଉଟ୍ ଟ୍ୟାବରେ ତମେ ଏଇଠି ଗୋଟେ ପାଇବ ପେଜ ଓରିଏଣ୍ଟେସନ। ମନେ ରଖିବ, page orientation are two type: one is your portrait, another is your landscape. ଏ ଯୋଉ ଲ୍ୟାଣ୍ଡସ୍କେପ୍ ହେଇଥାଏ, ଏଇଟା ହରିଜେଣ୍ଟାଲ ହେଇଥାଏ, ଆଉ ଯୋଉ ନର୍ମାଲ ଆମେ ପ୍ରିଣ୍ଟ ହେରିକା କରିଥାଉ, ଏଇଟା ପର୍ଟ୍ରେଟରେ ହେଇଥାଏ। ପ୍ରିଣ୍ଟ ଦ ଟାଇଟଲ ସମସ୍ତେ ବୁଝିପାରିଲ କି ଯୋଉ ଫାର୍ଷ୍ଟ ପେଜକୁ ଆମେ ଯଦି ଚାହୁଁଛେ ସବୁଆଡେ ପ୍ରିଣ୍ଟ କରିବା ପାଇଁ, that is the print the title, print the title. And ଆମେ ଦେଖିଥିଲେ କି ମର୍ଜ ବେସିକାଲି ଦିଟା ସେଲକୁ ତମେ ଯେତେବେଳେ ମର୍ଜ କରିବ, ସବୁବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡର ଭ୍ୟାଲୁଟା ତମ ପାଖରେ ଆସିବ। ରାପ୍ ଦ ଟେକ୍ସଟ ଆମେ ଦେଖିଥିଲେ, ଗୋଟେ ସେଲର ୱିଡଥଟାକୁ ତମେ ଫିକ୍ସ କରିଦବ, ୱିଡଥଟାକୁ ଫିକ୍ସ କରିଦବ, ତାକୁ ଆମେ କଣ କହିଥାଉ? ରାପ୍ ଦ ଟେକ୍ସଟ। ମାନେ ତା ୱିଡଥଟାକୁ ତମେ ଫିକ୍ସଡ କରିଦବ। Okay, so remember these things. And ଆମେ ଆହୁରି ବି ଗୋଟେ ଦିଟା ଜିନିଷ ଦେଖିଥିଲେ, ଯେମିତି କି ତମେ ମାନେ ଦେଖିବ କି ଲାଷ୍ଟ କ୍ଲାସରେ ଆମେ ମାନେ ଗୋଟେ ଦେଖିଥିଲେ, that is the okay, last କ୍ଲାସରେ ଆମେ ମାନେ ଦେଖିଥିଲେ, that is the freeze the pane. Okay, freeze the pane basically view tab ରେ ତମେ ମାନେ ପାଇବ। Freeze the pane basically ଗୋଟେ ହେଲା freeze the pane, freeze the top row, ଆଉ ଗୋଟେ freeze the first column। ତିନିଟା ଅପସନ ବେସିକାଲି ଥାଏ। ତମେ ଯଦି କୌଣସି ଗୋଟେ ଜିନିଷକୁ ଫ୍ରିଜ କରୁଛ, ସେ କନସିଷ୍ଟେଣ୍ଟଲି ବିଲକୁଲ ସେଭ୍ ହେଇକିନା ରହିବ, ମାନେ ତମେ ଯୁଆଡେ ବି ଯାଅ, ତମକୁ ଏଇ ଫାର୍ଷ୍ଟ ପେଜଟା ଶୋ କରିବ। ଫ୍ରିଜ ଦ ପେନ୍ ଏଇଟା ଭ୍ୟୁ ଟ୍ୟାବରେ ତମେମାନେ ପାଇବ। ଆଣ୍ଡ ଆମେ ମାକ୍ରୋଜ ଏଇଟା ଡେଭଲପର ଟ୍ୟାବରେ ପାଇଥିଲେ। Macros, that's found in the developer tab. Clear ସମସ୍ତେ or doubtful? Okay, very good. So that remember, that is the print the titles ଆମର ହବ କି ତମେ ଯଦି ହେଡିଂ ସବୁ ଯାକ ପେଜରେ ଆଣିବା ପାଇଁ ଚାହୁଁଛ, ତାହେଲେ ତମେ କଣ କରିବ? Print the titles. OSSC ତ କ୍ୱେଶ୍ଚିନ୍ସ କରିଥିଲା OSSC CGL ରେ, ରାଇଟ୍? ବଢିଆ ଲେଭେଲର କ୍ୱେଶ୍ଚିନ୍ସ ବନେଇଥିଲା। ଆଦେହରେ ତ ଏତେ ହାଇ ଲେଭେଲର କ୍ୱେଶ୍ଚିନ୍ସ ସେ ନେଇନି, ମାନେ practical oriented, but OSSC CGL ରେ ଯୋଉ କ୍ୱେଶ୍ଚିନ୍ସ କରିଥିଲା, ପ୍ୟୁରଲି ପ୍ରାକ୍ଟିକାଲ କ୍ୱେଶ୍ଚିନ୍ସ ବନେଇଥିଲା। କ୍ୱେଶ୍ଚିନ୍ସ ପଚାରିଛି 2024ର ନୁହଁ, 2022ର ଯୋଉ କ୍ୱେଶ୍ଚିନ୍ସ ବନେଇଥିଲା। 24ରେ ତ ଏମିତି ହିଁ କ୍ୱେଶ୍ଚିନ୍ସ ନର୍ମାଲି ଶୋଇକିନା ଉଠି ବନେଇ ଦେଇଥିଲେ କ୍ୱେଶ୍ଚିନ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ସ ପଚାରିଛି, which of the following file format should be chosen to save the PowerPoint file so that when a user opens the file, it will directly start slide show? Okay, basically କହିଲା କି ବେସିକାଲି କୋଉ ଫାଇଲ ଫର୍ମାଟ ଯୋଉଟାକୁ ଆମେ ଚୁଜ୍ କରିବା PowerPoint file କୁ, so that user ଯେତେବେଳେ ଓପେନ କରିବ file, it will directly start on the slide show. ତମର ଯୋଉ PowerPoint presentations ରହୁଛି, PowerPoint presentations ରେ ତମେ ଯଦି ସ୍ଲାଇଡ ଶୋ PowerPoint ଶୋଟାକୁ ତମେ ସେଭ୍ କରି ରଖିବ, ଦେନ୍ ଏଇଟା ଅଟୋମେଟିକାଲି କ'ଣ ହବ ନା, ଏଠି ତଳେ ତମେ ଦେଖିପାରୁଥିବ ଗୋଟେ ଅପସନ୍ସ ରହୁଛି, that is the PowerPoint show, right? PowerPoint slide show. ତ PowerPoint slide ଶୋରେ ତମେ ଯଦି କ୍ଲିକ୍ କରିବ, ଇଏ ଅଟୋମେଟିକାଲି ତମର ସ୍ଲାଇଡ ଶୋଟା ଷ୍ଟାର୍ଟ ହେଇଯିବ। ଓକେ, ଆଣ୍ଡ ଭ୍ୟୁ ଟ୍ୟାବରେ ଏଠି ତମେ ଆଉ ଦୁଇ ତିନିଟା ଅପସନ୍ସ ପାଇବ, ଯେମିତିକି ଗୋଟେ ହେଲା note page view. Note page ଭ୍ୟୁରେ କ'ଣ ହେଇଥାଏ ନା, ତଳେ ତମକୁ ଗୋଟେ ପ୍ୟାନ୍ ମିଳିଥାଏ ଯୋଉଥିରେ ତମେ ନୋଟ୍ ଲେଖିଥାଅ, ଉପରେ ତମ ସ୍ଲାଇଡଟା ରହିବ। ଥମ୍ବନେଲ ସଦୃଶ ତମ ସ୍ଲାଇଡ୍ସ ଗୁଡାକ ରହିଥାଏ, ତାକୁ ଆମେ ସ୍ଲାଇଡ ସର୍ଟର ଭ୍ୟୁ କହିଥାଉ। ଆଉଟଲାଇନ ଭ୍ୟୁରେ କ'ଣ ହେଇଥାଏ? ତମର ଏ ସାଇଡରେ ବେସିକାଲି କ'ଣ ହେଇଥାଏ ନା, ଯାହା ବି ତମର ପ୍ରେଜେଣ୍ଟେସନ୍ସ ଅଛି, ତାର ୱାର୍ଡ ଫର୍ମାଟରେ ସବୁ ସାଇଡରେ ତମକୁ ମିଳିଯିବ। ଆଉ this is the normal view. Normal ଭ୍ୟୁରେ ଏପଟେ ଯୋଉ ସାଇଡରେ ରହୁଛି, ଆକୁ ଆମେ କ'ଣ କହିଥାଉ? ସ୍ଲାଇଡ ପେନ୍ କହିଥାଉ। ସ୍ଲାଇଡ ପେନ୍ ଆମେ ଆକୁ କହିଥାଉ। ତ ମନେ ରଖିବ, ଗୋଟେ ନୂଆ ସ୍ଲାଇଡ ଆଡ୍ କରିବା ପାଇଁ ମଝିରେ that is the control plus M, control plus M ମିଡିଲରେ। ଆଉ ତମେ ଯଦି ନୂଆ ଗୋଟେ ପ୍ରେଜେଣ୍ଟେସନ୍ସ ଆଡ୍ କରିବା ପାଇଁ ଚାହୁଁଛ, control plus N A, control plus N A. ତମେ ଯଦି କରେଣ୍ଟ ସ୍ଲାଇଡରୁ ସ୍ଲାଇଡ ଶୋ କରିବା ପାଇଁ ଚାହୁଁଛ, ତାହେଲେ shift plus F5। Current ସ୍ଲାଇଡରୁ ଷ୍ଟାର୍ଟିଂରୁ କରିବା ପାଇଁ ଚାହୁଁଛ, ଖାଲି F5। Clear? ଆଉ ଯଦି ସ୍ଲାଇଡ ଶୋ କ୍ଲୋଜ କରିବା ପାଇଁ ଚାହୁଁଛ, then escape. Clear or doubtful? Okay, very good. Remember these things. Questions ପଚାରିଛି, to add a symbol or a number slightly below the normal line of the text, you need to select dash options in the Microsoft Word. କି ମନେକର ଅଛି 5 ଅଛି, 5 ର ଆଧାର 2, ମାନେ ତା କହିବା କଥା କି ଏଇଟା ହେଲା ନର୍ମାଲ ଲାଇନ। କହିଲା ନର୍ମାଲ ଲାଇନ ରୁ ଜଷ୍ଟ ତଳକୁ ତମେ ଯଦି ଗୋଟେ ନମ୍ବର ଆଡ କରିବା ପାଇଁ ଚାହୁଁଛ, ତାକୁ ଆମେ କଣ କହିଥାଉ? କଣ କୁହାଯାଏ ତାକୁ? ସବସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ଯେତେବେଳେ ଲାଇନର ଉପରେ ତମେ ନର୍ମାଲ ଲାଇନର ଉପରେ କୌଣସି ଭ୍ୟାଲୁ ଆଡ୍ କରିବ, ତାକୁ ଆମେ କ'ଣ କହିବା? ସୁପରସ୍କ୍ରିପ୍ଟ କହିବା। କ୍ଲିୟର ସମସ୍ତେ ନା ବୁଝି ହେଲାନି? ଏଠି ଦେଖ, ଏଠି ମୋ ପାଖରେ ଗୋଟେ ଅଛି x, right? ଏଠି ମୋ ପାଖରେ ଗୋଟେ ଅଛି x and let x କୁ ମୁଁ ଟିକେ ବଡ଼ କରିଦେଲି and x ପାଖରେ ମନେକର ମୁଁ ଲେଖିଦେଲି 2। ଏ ଦୁଇଟାକୁ ମନେକର ମୁଁ ତଳକୁ ନବା ପାଇଁ ଚାହୁଁଛି। ଦେଖ, ଏଠି ହୋମ ପେଜରେ ଗୋଟେ ଟ୍ୟାବ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍, ଯାହାର ସର୍ଟକଟ କି କ'ଣ? କଣ୍ଟ୍ରୋଲ ଯୁକ୍ତ ସିଫ୍ଟ ଯୁକ୍ତ hyphen. Okay, control plus shift plus hyphen. Okay, control plus shift plus hyphen ଦବ ତ ଏଇଟା ତମର କ'ଣ ହେଇଗଲା? ସବସ୍କ୍ରିପ୍ଟ। ଆଉ ଏଇଟାକୁ ତମକୁ ସୁପରସ୍କ୍ରିପ୍ଟ କରିବାର ଅଛି ତ କ'ଣ? Control plus shift, control plus shift ଯୁକ୍ତ ପ୍ଲସ୍ ଚିହ୍ନ। ତ ଏଇଟା କ'ଣ ହେଇଗଲା? ସୁପରସ୍କ୍ରିପ୍ଟ ହେଇଗଲା। ମନେ ରହିଲା ସର୍ଟକଟ କି? ସବସ୍କ୍ରିପ୍ଟ ପାଇଁ ତମର ସର୍ଟକଟ କି କ'ଣ? That is the control plus shift plus hyphen. Clear? ମନେ ରହିଲା? ସବସ୍କ୍ରିପ୍ଟ ପାଇଁ ସର୍ଟକଟ କି କ'ଣ? କଣ୍ଟ୍ରୋଲ ପ୍ଲସ୍, ଆଉଥରେ ଆଉଥରେ କୁହ।
ସୁପରସ୍କ୍ରିପ୍ଟ ପାଇଁ ପ୍ଲସ୍ ଆଉ ସବସ୍କ୍ରିପ୍ଟ ପାଇଁ।
ହଁ, right. ସୁପରସ୍କ୍ରିପ୍ଟ ପାଇଁ ପ୍ଲସ୍ ଆଉ ସବସ୍କ୍ରିପ୍ଟ ପାଇଁ ମାଇନସ୍। ଓକେ, ସିମ୍ପଲି ମନେ ରଖିଦବ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ, ଏଠି ମାଇନସ୍ କାହା ପାଇଁ? ସବସ୍କ୍ରିପ୍ଟ ପାଇଁ। ତଳକୁ ଯିଏ ଯିବ ତା ମାନେ ସେ ମାଇନସ୍ କୁ ଯାଉଛି। ଆଉ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍, ଏଇଟା କ'ଣ ହବ? ସୁପରସ୍କ୍ରିପ୍ଟ, ମାନେ ଯିଏ ଉପରକୁ ଯାଉଛି ସେ ପ୍ଲସ୍ ହେଇଯାଉଛି। Very good. Okay, shift plus control plus shift plus minus subscript, ଆଉ ତଳକୁ ଉପରକୁ ଯିବା ପାଇଁ ହେଲେ ପ୍ଲସ୍। ଆଉ clear? Doubtful? Okay, very good. Remember these things. ତାମାନେ ସୁପରସ୍କ୍ରିପ୍ଟ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ତମମାନଙ୍କୁ ପଚାରିଛି କି the device that connect with your telephone line and the translate the data from internet to your computer called what? ଯିଏ ଟେଲିଫୋନ ଲାଇନ ସାଙ୍ଗରେ କନେକ୍ଟ ହେଇଥାଏ ଆଉ ଡାଟାକୁ ତମ କମ୍ପ୍ୟୁଟରକୁ ଟ୍ରାନ୍ସଲେଟ କରିଥାଏ, ତାକୁ ଆମେ କ'ଣ କହିଥାଉ? ମୋଡେମ। କ'ଣ କୁହାଯାଏ? ମୋଡେମ। ମୋଡେମର ଫୁଲ ଫର୍ମ ହେଲା ମଡ୍ୟୁଲେଟର ଆଣ୍ଡ ଡିମଡ୍ୟୁଲେଟର। ତମ ଘରେ ଯଦି ମୋଡେମ ନଥିବ, ତାହେଲେ ତମେ ଇଣ୍ଟରନେଟ ସହ କନେକ୍ଟ କରେଇ ପାରିବ ନାହିଁ। ବଟ୍ ତମ ଘରେ ଯଦି ରାଉଟର ଅଛି, ତାହେଲେ ତମେ ଇଣ୍ଟରନେଟ ସହ କନେକ୍ଟ କରେଇ ପାରିବନି, ବଟ୍ ତମେ କମ୍ପ୍ୟୁଟର ଭିତରେ କ'ଣ କରିପାରିବ? ଗୋଟେ ନେଟୱାର୍କିଂ କ୍ରିଏଟ କରିଦେଇ ପାରିବ ରାଉଟର। ବଟ୍ ଇଣ୍ଟରନେଟ ସହ କନେକ୍ଟ ହେବା ପାଇଁ ହେଲେ ତମକୁ ଗୋଟେ ମୋଡେମର ଆବଶ୍ୟକତା ଥାଏ। ଆଣ୍ଡ ଏ ମୋଡେମ ହିଁ ତମକୁ କ'ଣ କରିଥାଏ ନା ଗୋଟେ IP address provide କରିଥାଏ। ଆଉ ଏ ମୋଡେମ ପାଖରେ ଥାଏ, that is the DNS, domain name system. ଯିଏ ତମେ ଫେସବୁକ୍ ସର୍ଚ୍ଚ କରୁଛ, ଫେସବୁକରୁ ତା IP address କାଢିବା ଦାୟିତ୍ୱ କାହାର ହେଇଥାଏ? DNS ର ହେଇଥାଏ, ଡୋମେନ୍ ନେମ୍ ସିଷ୍ଟମ। SSD କହିଲେ କ'ଣ ବୁଝୁଛ? Solid state drive, solid state drive. How will you term a program written in a high level language? ତ ଯୋଉ ହାଇ ଲେଭେଲ ଲାଙ୍ଗୁଏଜର ଗୋଟେ ପ୍ରୋଗ୍ରାମ ଲେଖା ହେଇଛି କି ତମେ ତାକୁ କ'ଣ କୁହାଯାଇଥାଏ ବେସିକାଲି ସେ ଲାଙ୍ଗୁଏଜ? ତ ମନେ ରଖିବ, ତାକୁ ଆମେ କ'ଣ କହିଥାଉ? ସୋର୍ସ କୋଡ କହିଥାଉ, ସୋର୍ସ କୋଡ କହିଥାଉ। ଗୋଟେ ହେଇଥାଏ ଇଣ୍ଟରପ୍ରିଟର, ଆଉ ଗୋଟେ ହେଇଥାଏ ଆସେମ୍ବଲର। ଆସେମ୍ବଲର, ଇଣ୍ଟରପ୍ରିଟର ଆଣ୍ଡ ଆଉ ଗୋଟେ ହେଇଥାଏ କ'ଣ? Compiler. Okay, compiler. Compiler basically କ'ଣ କରିଥାଏ ନା କୌଣସି ବି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୁ ଆଟ୍ ଏ ଟାଇମରେ ଟ୍ରାନ୍ସଲେଟ କରିଦେଇଥାଏ ହାଇ ଲେଭେଲ ଲାଙ୍ଗୁଏଜ ରୁ ଟୁ the computer language ବା ମେସିନ ଲାଙ୍ଗୁଏଜ କୁ। ହାଇ ଲେଭେଲ ଲାଙ୍ଗୁଏଜ ରୁ ମେସିନ ଲାଙ୍ଗୁଏଜ କୁ ଡାଇରେକ୍ଟଲି କନଭର୍ଟ କିଏ କରିଥାଏ? କମ୍ପାଇଲର। ବଟ୍ ଯୋଉ ଇଣ୍ଟରପ୍ରିଟର ହେଇଥାଏ, ଇଏ ଲାଇନ ବାଇ ଲାଇନ କରିଥାଏ, line by line high level language କୁ ମେସିନ ଲାଙ୍ଗୁଏଜ ରେ କନଭର୍ଟ କରିଥାଏ। ଆଣ୍ଡ ଯୋଉ ଆସେମ୍ବଲର ହେଇଥାଏ, ଇଏ ଆସେମ୍ବଲି ଲାଙ୍ଗୁଏଜ କୁ ମେସିନ ଲାଙ୍ଗୁଏଜ ରେ କନଭର୍ଟ କରିଥାଏ। ପିଲାମାନେ, ବୁଝିପାରିଲ ନା ଜାଣି ହେଲାନି? Compiler, interpreter, assembler.
ଆଜ୍ଞା।
Okay, very good. Remember, ଯୋଉ ହାଇ ଲେଭେଲ ଲାଙ୍ଗୁଏଜ ହେଇଥାଏ ତାକୁ ଆମେ କହିଥାଉ ସୋର୍ସ କୋଡ। ଯେମିତି ASCII। ASCII ର ଫୁଲ ଫର୍ମ କ'ଣ, କିଏ ମତେ କହିପାରିବ? First high level language, first programming language ASCII. ASCII ର ଫୁଲ ଫର୍ମ କ'ଣ? American Standard Code for Information Interchange. American Standard Code for Information Interchange. Okay. Flow chart ରେ basically ପାଇଁ ଆମେ କଣ ୟୁଜ କରିଥାଉ? ଫ୍ଲୋ ଚାର୍ଟ ରେ କନେକ୍ଟିଂ ପଏଣ୍ଟ ପାଇଁ ଆମେ କଣ ୟୁଜ କରିଥାଉ? That is the circle. Circle use କରିଥାଉ, circle use କରିଥାଉ। Okay, so